ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଏହି ସମ୍ବଲପୁରର ପାବନ ଭୂମିରୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରୋଗରୁ ମୁକ୍ତି ଏବଂ ଭାଗବତ କୃପା ଏବଂ ରୋଗରୁ ମୁକ୍ତି। କାରଣ ଆମେ ଆଜି ଏମିତି ଏକ ଜାଗାରେ ଆସିକରି ପହଞ୍ଚିଛନ୍ତି, ଯେଉଁ ସମୟରେ ଆମର ସାମ୍ନାରେ, ଆମରି ପାଖରେ ଜଣେ ମାଉସୀ କିଛି ପରିମାଣରେ କିଛି ଦିନ ହେବ ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କୁ ନିରାମୟ କରିବାର ପ୍ରାର୍ଥନା ଆମେ ଏଠି କରୁଛନ୍ତି। ତାଙ୍କ ପାଇଁ ଆମେ କିଛି ମାଆଙ୍କର ପ୍ରାର୍ଥନା କରିବାକୁ ଏଠିକି ଆସିଛନ୍ତି। ସେ କେମିତି ଏହିପରି ଏକ ଅବସ୍ଥାରେ କି ଜଣେ ବିଛଣାରେ ପଡ଼ି ରହୁଛନ୍ତି, ମାନସିକ ସ୍ଥିତି ଯେତେବେଳେ ଭଲ ରହୁନାହିଁ, ଶାରୀରିକ ସ୍ଥିତି ତ ସହଜେ ଖରାପ ହେଇଛି, ତେଣୁ ଏଭଳି ଅବସ୍ଥାରେ ସେ କେମିତି ପ୍ରକୃତରେ କେଉଁ ପ୍ରକାର ଆଟିଚ୍ୟୁଡ଼୍, ମନୋଭାବ ନେଇକରି ସେ ରହିବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଶ୍ନ ଆସୁଛି, ସବୁକିଛି ନିର୍ଭର କରୁଛି ଯିଏ ଭୋଗୁଛନ୍ତି ତାଙ୍କ ଉପରେ, ଯିଏ କଷ୍ଟ ସହୁଛନ୍ତି ତାଙ୍କ ଉପରେ। ମୁଁ ଦୁଇ ତିନିଟା କଥା କହିବି। ଯେତେବେଳେ ଆମକୁ ରୋଗ ହୁଏ, ଯେତେବେଳେ ସାଧନା କରିବା କଥା, ଆମେ ତ ସଂସାର ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଚେତନାରେ ଆମେ ପ୍ରତି ମୁହୂର୍ତ୍ତରେ ରହୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଭାଗବତ ଚେତନା ରହିପାରୁନାହାନ୍ତି। ଆମେ ଭାଗବତ ଚେତନାରେ ରହୁନାହୁଁ ନା ମାନେ ନୁହଁ ଯେ ଯେଉଁମାନେ ଆଶ୍ରମରେ ବସିଛନ୍ତି ସେମାନେ ବି 24 ଘଣ୍ଟା ରହୁଛନ୍ତି। କାରଣ ତାଙ୍କ ପାଇଁ ଯଦି ରୋଗ ନଥାନ୍ତା ତାହେଲେ ଡିସ୍ପେନ୍ସାରୀ, ନର୍ସିଂ ହୋମ୍ କାହିଁକି ହେଇଥାନ୍ତା? ତା ଭିତରେ ଯଦି ନ ହେଇପାରୁଛି, ସେମାନଙ୍କୁ ଜିପମର ପଠାହେଉଛି, ପିମ୍ସ ପଠାହେଉଛି, ଗାନ୍ଧୀ ପାଖକୁ ପଠାହେଉଛି, କିମ୍ବା ଆହୁରି ବଡ଼ ବଡ଼ ଜାଗାକୁ ମଧ୍ୟ ଦରକାର ହେଲେ ପଠାଇ ଦିଆଯାଉଛି। କାରଣ ନିର୍ଭର କରୁଛି ଆମେ କେଉଁ ଚେତନାରେ ଅଛୁ, ଆମେ କେଉଁ ଚେତନାରେ ଅଛୁ, ଏଇଆ ହେଉଛି କଥା। ଆପଣ ଚାହିଁଲେ ରୋଗୀ ହେଇଯିବେ, ଆପଣ ଚାହିଁଲେ ରୋଗୀ ହେଇପାରିବେ। କେମିତି? ଯେତେବେଳେ ମା କହୁଛନ୍ତି, ଯେତେବେଳେ କୌଣସି ରୋଗଟାଏ ଆସୁଛି ତାର ବିଭିନ୍ନ କାରଣ ଅଛି। ଗୋଟିଏ କାରଣ ହେଉଛି ଯେଉଁ ରୋଗଟାକୁ ଆମେ ଦେଖୁଛନ୍ତି ସମସ୍ତଙ୍କୁ, ଏଇଟା ଏମିତି ପୃଥିବୀରେ କେଉଁ ଲୋକ ନାହିଁ ଯାହାର ରୋଗ ନାହିଁ। ଏମିତି କିଛି ପିଲା ମାନେ କାଲି ବି ଜନ୍ମ ହେଇଛି, ହଁ ହେଲା ଆମେ କିଛି ପରିମାଣରେ ବଢ଼ିଗଲୁଣି, ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି, କିନ୍ତୁ ଏମିତି କେହି ଲୋକ ନାହାନ୍ତି ଯିଏକି କହିବ ମୁଁ ରୋଗ ନୁହେଁ ନାହିଁ ମୋର। ସମସ୍ତଙ୍କର କୌଣସି ନା କୌଣସି ଗୋଟାଏ ଥାଏ। ମା କହୁଛନ୍ତି ଇନର ପାର୍ଟର ଡିସହାରମୋନି, ଇନର ପାର୍ଟର ଡିସହାରମୋନି ଯୋଗୁଁ ଆଉଟର ପାର୍ଟରେ ରୋଗ ଦେଖାଉଛି। ଆମ ଭିତରେ ସଙ୍ଗତି ରହୁନି, ଭିତରେ ଯେଉଁ ବିଭିନ୍ନ ପ୍ରକାର ସତ୍ତା ଅଛି, ବିଭିନ୍ନ ପ୍ରକାର ଅଛି, ତା ଭିତରେ ସଙ୍ଗତି ରହୁନାହିଁ। ଯଦି ସଙ୍ଗତି ନ ରହିବ ହେବ ନାହିଁ। ମନେ କରନ୍ତୁ ଆପଣ ଘରଟାଇ ବି କରିଛନ୍ତି, ବାପ ତା ବାଟରେ ଯିବ, ପୁଅ ତା ବାଟରେ ଯିବ, ମା ତା ବାଟରେ ଯିବ, ପିଲା ତା ବାଟରେ ପଡ଼ିବ, ଇଏ ଦେଖିବ ଲାଷ୍ଟକୁ କ'ଣ ହେବ କହିଲେ ଯେଉଁ ଘରର ଅବସ୍ଥା ଯାହା ହେଇଥିବ। ଠିକ୍ ସେଇଭଳିଆ ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାର ଅଂଶ ଅଛି ତା ଭିତରେ ସଙ୍ଗତି ରହୁନାହିଁ। ଯେତେବେଳେ ସଙ୍ଗତିଟା ନ ରହୁଛି ସେଇ ସମୟରେ ସେ କ'ଣ କରୁଛି ନା ସିଏ ହେଉଛି ରୋଗର କାରଣ ହେଇଯାଉଛି। ବୁଝିଲେ ନା? ଆଚ୍ଛା, ଯଦି ତ ହେଇଗଲା, ବାହାରିଗଲା, ତାକୁ କେଉଁ ମନୋବୃତ୍ତିଟା ଆଣିବ? ଆମେ କ'ଣ କରୁଛେ, ଆମ ଭିତରେ ମୁଖ୍ୟ ସମସ୍ୟା ହେଇଛି କ'ଣ ନା ଆମେ ଧରି ନେଇଛୁ ଯାହାକୁ ଆପଣ ଶ୍ରୀ ଅରବିନ୍ଦ କହୁଛନ୍ତି ଆଇରନ୍ ଲ ବୋଲିକରି କହୁଛନ୍ତି। ଲ ତ ଲ, ଆଇରନ୍ ଲ କେମିତିକା? ଦେହଟା ଅଛି ମାନେ ରୋଗଟାଏ ହେବ, ଜନ୍ମ ହେଇଛୁ ମାନେ ମରିବୁ, ରୋଗ ହେଲେ ଆମକୁ ଭୋଗିବାକୁ ପଡ଼ିବ, ଚାଲିଲେ ପଡ଼ିବୁ, ଆନନ୍ଦ ଅଛି ମାନେ ନିରାନନ୍ଦ ହେବ। ବର୍ତ୍ତମାନ ହସୁଛୁ ମାନେ ଅଧଘଣ୍ଟା ପରେ ଲୁହ ଆସିବ। ତେଣୁ ସିଏ ଆସୁନଥିଲା, ତାକୁ ଆପଣ ଡାକି ଡୁକିକିରି ଆଣିଲେ। ଏଇ ଜିନିଷ ମୁଣ୍ଡ ଭିତରେ ଅଛି। ବଡ଼ ଶାନ୍ତିରେ ବସିକିରି ଆପଣ ବସିକିରି ଗୋଟେ ସେଲିବ୍ରେଟ୍ କରୁଛନ୍ତି, ଗୋଟେ ପର୍ବ ପାଳନ କରୁଛନ୍ତି। କିଛି ସମୟ ପରେ ଭାବୁଛନ୍ତି କ'ଣ ଜାଣିଛ ନା, ଏତେ ହସ ନା ବେ କାନ୍ଦିବୁ। ସେ କାନ୍ଦଟା ଆସୁନଥିଲା ଆପଣଙ୍କ ପାଖରେ, ସେ ଚାଲିଲା। ଆଉ କେତେ ଗୁଡ଼ା କେସ୍ରେ କ'ଣ ହେଇଛି, ଆମେ ଅର୍ଜୁଛୁ। ବର୍ତ୍ତମାନ ତ କଥା କହିହେବନି, କାରଣ ଜଣକୁ କହିପାରିବନି ଯେ ଆଜିକାଲିର ଯାହା ଅବସ୍ଥା, ସକାଳେ ଆପଣ ପିଲାଟା ଖାଇକିରି ଯାଏ, ଜଣେ ଖାଇକିରି ଯାଇଥିବ, ବ୍ରେକଫାଷ୍ଟ ଖାଇକିରି ଘରେ ଯାଇଥିବ, ସେ ଲଞ୍ଚ ଆସି ଖାଇବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି।
କିନ୍ତୁ ସେ ଜିନିଷ ସେମିତିକା କିଛି ନଥିଲା, ବାଇଚାନ୍ସ କେତେବେଳେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନର ଯାହା ଅବସ୍ଥା ଅଛି କିଛି କହିପାରିବେ ନାହିଁ, ଏମିତି ହେଇଯାଇ ସାରିଲାଣି। ଦ୍ୱିତୀୟ ଜିନିଷ ଆମ ଭିତରେ କ'ଣ ଆସିକରି ପହଞ୍ଚୁଛି, ଯଦି ମନେକର ଗୋଟେ ଶତ୍ରୁ ଆସୁଛି, ସେ ଶତ୍ରୁଟାକୁ ଆପଣ ସାମ୍ନା କରିବେ ନା ତାକୁ ଦୌଡ଼ିକିରି ପଳେଇବେ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଯେଉଁ ବୁଦ୍ଧଦେବ ଯେତେବେଳେ ତପସ୍ୟା କରିକିରି ବୁଦ୍ଧଦେବ ହେଲେ, ତାଙ୍କ ନାଁ ଗୌତମ ଥିଲା, ତଥାଗତ ଥିଲା। ଯେତେବେଳେ ସିଏ ରାଜା ହେବେ, ତାଙ୍କର ଜଣେ ଭାଇ ଥିଲେ, କଜିନ୍ ବ୍ରଦର ଥିଲେ। ସିଏ ସେଠୁ ଭାବିଲେ ଯଦି ଇଏ ମରି ମାରି ଯାଆନ୍ତା ତାହେଲେ ମୁଁ ରାଜା ହେଇଯାଆନ୍ତି। ରାଜ ପରିବାର ଅଛି, ଆପଣଙ୍କ ଘରେ ବି ଅଛି, ସମସ୍ତଙ୍କର ଅଛି। ଏ ଯେଉଁ ଏମିତି କିଛି ନାହିଁ, ବାପାର ସମ୍ପତ୍ତି ଯଦି ଗୋଟାଏ ପୁଅ ମରିଗଲା ଆଉ ଗୋଟେ ପୁଅ ସବୁ ଯାଇକି ଖାଇବ, ସେଇ କଥା ଚିନ୍ତା କରୁଛି। ଏଇଟା ସବୁଆଡ଼େ ଅଛି, କେଉଁ ଗୋଟାଏ ନାହିଁ, ଆଜି ଆଗରୁ ଥିଲା, ଆଜି ବି ଅଛି। ତେଣୁ ସିଏ କ'ଣ କଲେ, ଗୋଟେ ହାତୀକୁ ମାତାଲ କରିଦେଇକିରି ପଠେଇଲେ ତାକୁ ମାରିବା ପାଇଁ, ବୁଝିଲେ ନା? ଗୋଟେ ହାତୀକୁ ମାତାଲ କରିଦେଲେ, ପଠେଇଦେଲେ ତାକୁ ମାରିବୁ ଯା। ବୁଦ୍ଧ ଗୌତମ ଚାଲିଛନ୍ତି ଗୋଟେ ପଟେ, ହାତୀଟା ଆର ପଟୁ ଆସିଥିଲା, ହାତୀ ଟ୍ରେନିଂ ପାଇଛି, ତାକୁ ଯେତେବେଳେ ମାରିବାକୁ ଆସିକରି ପହଞ୍ଚିଲା, ଆମେ ହେଇଥିଲେ ଦୌଡ଼ିକି ପଳେଇ ଯାଇଥାନ୍ତୁ, ଆମେ ହେଲେ ଦୌଡ଼ିକି ପଳେଇ ଯାଇଥାନ୍ତୁ। କିନ୍ତୁ ସିଏ କ'ଣ କଲେ ନା, ଠିଆ ହେଲେ, ହାତୀ ଆସିଲା, ଶୁଣ୍ଢ ବୁଲେଇଲା, ତାଙ୍କ ଆଖିକି ତଥାଗତ ଆଖିକି ଆଖି ମିଳେଇଲେ। କିଛି ସମୟ ପରେ କ'ଣ ହେଲା ଜାଣିଛନ୍ତି ନା, ସେ ମାରିବାକୁ ଆସିଥିଲା, ଆଉ ନ ମାରିକିରି ଶୁଣ୍ଢଟାକୁ କ'ଣ କଲା, ଲମ୍ବେଇ ଦେଲା। ଇଏ ତା ଶୁଣ୍ଢଟାକୁ କ'ଣ କଲେ, ଆଉଁସିବା ଆରମ୍ଭ କଲେ। ତାପରେ କ'ଣ କଲା, ସିଏ ତାର ଶୋଇପଡ଼ିଲା। ଇଏ ତା ପାଖରେ ବସିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ। ସେ ମାରିବାକୁ ଆସିଥିଲା, ଇଏ ଯଦି ଦୌଡ଼ିକି ପଳେଇଥାନ୍ତା ସେ ଗୋଡ଼େଇଥାନ୍ତା ମାରିବା ପାଇଁ, କିନ୍ତୁ ଆଖିକି ଆଖି ମିଳାଇକି ଯେତେବେଳେ ବସିଗଲେ, ସେତେବେଳେ ସେ କ'ଣ କଲା ନା, ଆଉ କିଛି କରିପାରିଲା ନା, ବରଂ ମାନିଗଲା। ଠିକ୍ ସେଇଭଳିଆ ବିଭିନ୍ନ ପ୍ରକାର ଖରାପ ଶକ୍ତି ଆପଣଙ୍କୁ ବିଭିନ୍ନ ରୂପରେ ଆସୁଛନ୍ତି ହଇରାଣ କରିବା ପାଇଁ। ତା ଭିତରୁ ରୋଗ ହେଉଛି ଗୋଟାଏ, ଖାଲି ରୋଗ ନୁହେଁ। ଯେତେବେଳେ ଆସୁଛି ନୈରାଶ୍ୟ ଆସୁଛି, ବିଷାଦ ଆସୁଛି, ଯନ୍ତ୍ରଣା ଆସୁଛି, କଷ୍ଟ, ଡିଫିକଲ୍ଟି ଆସୁଛି, ଏଗୁଡ଼ା ସବୁ ବିଭିନ୍ନ ରୂପରେ ଆସୁଛନ୍ତି। ଆପଣ ତାକୁ କ'ଣ କରୁଛନ୍ତି ନା ଦୌଡ଼ି ପଳାଉଛନ୍ତି। ଦୌଡ଼ି ପଳେଇଲା ବେଳକୁ ସିଏ କ'ଣ କଲା, ସେ ଦେଖିଲା ତ ଇଏ ତ ପାରିବନି, ଦୌଡ଼ିଲା, ଇଏ ତାକୁ ଛାଡ଼ିଦେବ କି? ତେଣୁ ସିଏ କ'ଣ କରୁଛି ନା ଝାମ୍ପି ପକାଉଛି। ଆମେ ଯଦି ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତେ ତାହେଲେ ସିଏ ଆପଣଙ୍କୁ କିଛି ଆକ୍ରମଣ କରନ୍ତା। ହୁଏତ ଆଉ କ'ଣ ବାଘଟା ସାଙ୍ଗରେ ମୁଁ ପାରିବି କି, ବାଘଟା ସାଙ୍ଗରେ ମୁଁ ପାରିବି କି? ବୁଝିଲେ ନା? 2 ଦିନ ପୂର୍ବରୁ ଗୋଟେ ଷ୍ଟାଟସ୍ରେ ଗୋଟେ ଜାଗାକୁ ପଠେଇଥିଲି, ଝିଙ୍କଟାର 2ଟା ଛୁଆ, ତାକୁ ଖାଇବା ପାଇଁ ବାଘ ଆସୁଛି, ଝିଙ୍କର କଣ୍ଟା ଅଛି। ସିଏ ସେଠୁ କ'ଣ କରୁଛି, 2ଟା ଯାକ ମା ଝିଙ୍କ ବାପ ଝିଙ୍କ, ଏତେ ଜୋର ସେ ଛୁଆ 2ଟାକୁ ତା ଭିତରେ ଆବୃତ ଘୋଡ଼େଇ ଦେଇଛନ୍ତି, ଏତେ ଜୋର ସେ ଆସୁଛି, ସିଏ ଯେତେବେଳେ ଆକ୍ରମଣ କରିବାକୁ ଆସୁଛି ତାକୁ ଆକ୍ରମଣ କରୁଛନ୍ତି। କିଛି ସମୟ ପରେ ବାଘ କ'ଣ କରୁଛି, ଆଉ ନ ପାରିକିରି ପଳେଇ ଯାଉଛି। ଯଦି ଝିଙ୍କ ଭାବିଥାନ୍ତା ଯେ ବାଘ ହେଉଛି ଶକ୍ତିଶାଳୀ, ମୁଁ ତାକୁ ପାରିବି ନାହିଁ, ତାହେଲେ କ'ଣ ହେଇଥାନ୍ତା? ସରେଣ୍ଡର କରିଦେଇଥାନ୍ତା, ପିଲା ଗୁଡ଼ା ମରିଥାନ୍ତା, ଲାଷ୍ଟକୁ ୟାକୁ ବି ଧରିଥାନ୍ତା। କିନ୍ତୁ ସେ ଯେତେବେଳେ ସଂଘର୍ଷ କଲେ, ଇଏ କ'ଣ କଲା, ଦୌଡ଼ିକିରି ପଳେଇଲା। ଠିକ୍ ସେଇଭଳିଆ ଅବସ୍ଥା ହେଇଛି। ଆପଣଙ୍କ ପାଖରେ ଯେତେବେଳେ ରୋଗ ଆସୁଛି, ନୈରାଶ୍ୟ ଭାବ ଆସୁଛି ନା ନାହିଁ, ନିଜ ପ୍ରତି ଘୃଣା ଭାବ ଆସୁଛି, ସାମ୍ନା କରିପାରୁନାହାନ୍ତି ଭୟ ଭାବ ଆସୁଛି, ନିଜ ଈର୍ଷା ଅସୂୟା ଭାବ ଆସୁଛି, ନିଜ ଉପରୁ କନଫିଡେନ୍ସ ପଳେଇ ଯାଉଛି, ଭଗବାନଙ୍କୁ ଭୁଲି ଯାଉଛନ୍ତି ଡାକିବା ପାଇଁ, ଭଗବାନଙ୍କ କୃପା ଉପରେ ଭରସା ନ କରିକି ଭଗବାନଙ୍କୁ ଗାଳି ଦେବାରେ ବ୍ୟସ୍ତ ଆପଣମାନେ, ତାଙ୍କ ନାଁରେ ଆଡ଼ୁ ସାଡ଼ୁ ତମରି ଯୋଗୁଁ ମୋର ଏଇଆ ହେଲା ଏମିତି କରୁଛନ୍ତି। ତା ଦ୍ୱାରା ସିଏ କ'ଣ କରୁଛି, ଯେତିକି ପରାଭୂତ ହେଉଥିଲା ସିଏ କ'ଣ କରୁଛି, ଆହୁରି ଜୋର ମାଡ଼ି ଆସୁଛି। ଶକ୍ତିଟା ଆସୁଛି ଆପଣଙ୍କୁ ଆକ୍ରମଣ କରିବା ପାଇଁ, ଆପଣ ଭଗବାନଙ୍କୁ ଡାକିବେ, ଭଗବାନ ମୋର ଶକ୍ତି ହେଉଛି ସୀମିତ, ଗୋଟାଏ ପଟରୁ ବାଳି ଆସୁଛି, ଆଉ ଗୋଟା ପଟରେ ସୁଗ୍ରୀବ, ସୁଗ୍ରୀବ ଜାଣିଛି ମୁଁ ପାରିବିନି, କେତେ ଥର ବାହାରେ ଖାଇକି ଆସିଛି, କିନ୍ତୁ ଭଗବାନଙ୍କୁ ଡାକୁଛି ଭଗବାନ ଆସନ୍ତୁ ମୋତେ ସହାୟତା କରନ୍ତୁ। କାରଣ ବାଳି ସହିତ ଯୁଦ୍ଧର ଗୋଟେ ପ୍ରଣାଳୀ ଥିଲା କ'ଣ, ତା ସାଙ୍ଗରେ ଯିଏ ସାମ୍ନା ଯୁଦ୍ଧ କରିବ, ଯିଏ ଅପୋନେଣ୍ଟର ଅଧା ଶକ୍ତି ତା ଆଡ଼କୁ ଚାଲିବ, ତେଣୁ ଆର ଅଧା ଶକ୍ତି ତାରି ଅଧା ଶକ୍ତି, ସେଇ ବାଡ଼ାବାଡ଼ି ହେବେ, ବାଳିର ଶକ୍ତି ହେଉଛି ସରପ୍ଲସ୍, ତେଣୁ ତାକୁ କେହି ଜିତିପାରିବେ ସାମ୍ନା ଯୁଦ୍ଧରେ। ରାବଣ ବି ମଧ୍ୟ ସେ କାଖରେ ଧରିକି ରାବଣ ଧରି ତାକୁ ବୁଲେଇଛି, ରାବଣକୁ କାଖରେ ଧରି ବୁଲେଇଛି। ତେଣୁ ଭଗବାନଙ୍କୁ କ'ଣ କଲା, ବାଳି ଲଢ଼ିବା ପାଇଁ ଯେତେବେଳେ ଗଲା, ସୁଗ୍ରୀବକୁ ଯାଇଛି, ତା ଶକ୍ତି ନେଇଯାଇଛି ଭଗବାନଙ୍କର। ତେଣୁ ସେ ଜାଣିଛି ଯେ ଭଗବାନ ମୋତେ ନିଶ୍ଚିତ ସହାୟତା କରିବେ।
କିନ୍ତୁ ସିଏ ଯଦି କ'ଣ କରିଥାନ୍ତା, ଭଗବାନଙ୍କୁ ଗାଳି ଦେବା ଆରମ୍ଭ କରିଥାନ୍ତା, ନା ନା, ମୋର ତୁମର ସହାୟତା ଦରକାର ନାହିଁ, ତୁମେ ମୋତେ ଠକିଲ, ସେଥିପାଇଁ ମୁଁ ପାହାର ଖାଇକିରି ପ୍ରଥମ ଥର ଆସିଲି, ଆଉ ଯିବି ନାହିଁ। ପାରିଥାନ୍ତେ କି? ପାରିନଥାନ୍ତା। ବର୍ତ୍ତମାନ ସେ କ'ଣ କରୁଛି ନା ସାମ୍ନା କରିବା ପାଇଁ ଯାଇକିରି ପହଞ୍ଚିଲା, ସାମ୍ନା କଲା। ଯେଉଁ ସାମ୍ନା କଲା ପରେ କ'ଣ ହେବ ନା ବାଳି ମରିବା ଆରମ୍ଭ କଲା। ତେଣୁ ସେଠି ଯେମିତି ବାଳିଟା ଆକ୍ରମଣ କରିବାକୁ ସୁଗ୍ରୀବକୁ ଆସିଥିଲା, ପାୱାରଫୁଲ୍ ଗୋଟେ ଏଣ୍ଟିଟି, ତାକୁ ଯେତେବେଳେ ସିଏ ଖରାପରେ ଥିଲା, ସୁଗ୍ରୀବ ଖରାପରେ ନଥିଲା, ସିଏ ନେଗେଟିଭରେ ଥିଲା, କିନ୍ତୁ ବାଳି ବି କ'ଣ କରୁଥିଲା? ବାଳି ନେଗେଟିଭରେ ଥିଲା, ସୁଗ୍ରୀବ ଭଲରେ ଥିଲା। ତେଣୁ ଇଏ ଯେତେବେଳେ ଠିଆ ହେଇଗଲା, ସାମ୍ନା କରିବାକୁ ଠିଆ ହେଲା, ଆଉ ଯେତେବେଳେ ଭଗବାନଙ୍କର ସହାୟତା ମିଳିଲା, ସେତେବେଳେ ସିଏ କ'ଣ କଲା? ଦୌଡ଼ିକିରି ପଳେଇଗଲା। ଠିକ୍ ସେଇଭଳିଆ ରୋଗଟା ଯେତେବେଳେ ଆକ୍ରମଣ କରିବାକୁ ଆସୁଛି, ଆପଣ ଯଦି ମୁଣ୍ଡଟାକୁ ନୁଆଇଁ ଦେବେ, ଡରିଯିବେ, ଦୌଡ଼ିକିରି ପଳେଇବେ, ଭଗବାନଙ୍କର ଶକ୍ତିକୁ ନ ଡାକିକିରି କ'ଣ କରିଥାନ୍ତା? ଯେତେବେଳେ ମାନେ ବସ୍ତ୍ରହରଣ ହେଉଛି, ସେତେବେଳେ କ'ଣ କରୁଛେ? ସିଏ ଭଗବାନଙ୍କୁ ଡାକି ଚାଲିଲା ନା ନାଇଁ ଅଭିମାନ କରିକିରି ଛାଡ଼ିଦେଲା, ହାତ ଟେକିଦେଲା? ଯଦି ସେ ଭଗବାନଙ୍କର ଶକ୍ତି ଉପରେ ତାର ଭରସା ନଥାନ୍ତା, ତାହେଲେ ସେ ଶକ୍ତି ଆସିଥାନ୍ତା କି? ସେ ସହାୟତାଟା ଆସିଥାନ୍ତା କି? ଆସିନଥାନ୍ତା। ତେଣୁ ଏଭଳିଆ କେସ୍ରେ କ'ଣ କରୁଛି? ତାର କାମ ହେଉଛି ପ୍ରଥମେ ଭଗବାନଙ୍କ ଶକ୍ତିକୁ ଡାକିବ। ଭଗବାନଙ୍କ ଶକ୍ତି ଯେତେବେଳେ ଭିତରକୁ ପଶିଗଲା, ସେତେବେଳେ ଅନ୍ଧକାର ଶକ୍ତି ଆସିପାରିବ ନାହିଁ। ବୁଝିଲେ? ଯେତେବେଳେ ସେ ଦେଖିବ ଆପଣଙ୍କ ପାଖରେ କିଛି ନାହିଁ, ସେ ଚୋଟ ମାରିବାକୁ ଚେଷ୍ଟା କରିବ। ଯେତେବେଳେ ଭଗବାନଙ୍କର ଶକ୍ତି ଆପଣଙ୍କ ଚାରିପଟରେ ଘେରିଗଲା, ସେତେବେଳେ ସେ କ'ଣ କରିବ? ଆଉ ପାରିବ ନାହିଁ। ସେ କ'ଣ କରିବ? ତାର ଦେଖିକିରି କହିବ, କାହିଁ ଏକରେ ଆ ପାଖରେ ସମୟ ନଷ୍ଟ କରିବି, ଦୁନିଆ ସାରା ତ କୋଟି କୋଟି ଲୋକ ଅଛନ୍ତି, ତାଙ୍କ ପାଖକୁ ନ ଯାଇକରି ମୁଁ କ'ଣ କରିବି? କିନ୍ତୁ ସେତିକି ବେଳେ ଆପଣ କ'ଣ କରନ୍ତି? ମୁଣ୍ଡଟା ନୁଆଇଁ ଦିଅନ୍ତି। ଆଉ ମୁଣ୍ଡଟା ନୁଆଇଁ ଦେଲା ମାନେ ସେ ଧରି ପକେଇବ। ତେଣୁ ଇଏ ଯେଉଁ ରୋଗ ଆସିକରି ପହଞ୍ଚିଲା, ରୋଗଟା ଆଜି ହେଇନି। ଯେତେବେଳେ ଆପଣ ପ୍ରଥମେ ତାଙ୍କୁ ଧରିଥିଲେ, ଗୋଟାଏ ସମୟ ଇଏ ଶରୀର ତ ଅବକ୍ଷୟମୁଖୀ ହେବା କଥା ହେବ। ତେଣୁ ଆମେ ତାକୁ କ'ଣ କରିଛୁ? କାହିଁକି ହେଉନି? 300 ବର୍ଷ ଧରିକରି ଗୋଟେ ସାଧୁ ମନେ କରନ୍ତୁ ଆଶ୍ରମରେ ରହୁଥିଲା, ଶହ ଶହ ବର୍ଷ ଧରି ରହୁଥିଲା, ତାଙ୍କର କେଉଁ ଡାକ୍ତର ଥିଲା, କେଉଁ ମାନେ ପ୍ରୋଟିନ୍ ତାକୁ ଖାଇବାକୁ କିଏ ଦେବାକୁ ଯାଇଥିଲା, କିଏ ତାର ସେବା କରୁଥିଲା, କେଉଁଠି ତା ପାଇଁ ପିଇବା ପାଇଁ ଆଲକୋ ମାନେ କ'ଣ ହେଉଛି ପାଣି, ଆକ୍ୱାଗାର୍ଡ଼ର ପାଣି କିଏ ଦେଉଥିଲା, ନା ଯେଉଁ ଖାଇବାକୁ ଦେଉଥିଲା ଫ୍ରିଜରେ ଥିଲା ଖାଦ୍ୟ କରି 3 ଦିନ ସତେଜ ରଖି ଖାଇବା ପାଇଁ ରହୁଥିଲା। କିନ୍ତୁ ତାରି ଭିତରେ ତ ଲୋକ ଶହ ଶହ ବର୍ଷ ବଞ୍ଚୁଥିଲେ। କିନ୍ତୁ ଆମେ ଦେଖୁଛୁ ଅବସ୍ଥା ହେଉଛି ଏଇଆ। ଆହୁରି ଗୋଟେ କଥା ଦେଖନ୍ତୁ ନା କ'ଣ, ଯେଉଁ ପିଲାଟା ମାନେ ଆମର ଗୋଟେ ପିଲା, ଗୋଟେ ମା ଯେତେବେଳେ ସେ ଜାଣିବ ମୁଁ ପିଲା ହେବି, ଯେଉଁଦିନ ସେ ଜାଣିବ ସେଦିନ ଆଉ ସେ କ'ଣ କରିବ ନା ବେଡ଼ରୁ ତଳକୁ ଖସିବନି। ଆପଣମାନେ ତାକୁ ଅନୁଭବ କରିଥିବେ, ଏଟା ଲୁଚା ଛପା କଥା ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ପିଲା ଜନ୍ମ କରିଥିବେ, ଆପଣମାନଙ୍କ କଥା ଛାଡ଼ନ୍ତୁ, ଗୋଟା ଲୋକ ଯିଏ ଚାଷ କାମ କରିବାକୁ ଯାଉଥିବ, ସିଏ ଯେତେବେଳେ ପିଲା କରୁଥିବ କି ଦଳ କାଟୁଥିବ, ମାଛ ଧରୁଥିବ, ହଳ କରୁଥିବ, ବିକ୍ରି କରିବାକୁ ଯାଉଥିବ, ଏଇ ଯେଉଁ ଷ୍ଟଲ୍ ଦୋକାନରେ ବସି ଆଳୁ ବାଇଗଣ ବିକୁଥିବ, ସିଏ କେଉଁ ଡାକ୍ତର ପାଖରେ ରହିଥିବ ନା ତାକୁ କେଉଁ ଏସି ରୁମ୍ରେ ରଖାହେଇଥିବ? ତା ପିଲା କ'ଣ ଖରାପ ହେଇଛନ୍ତି? ବରଂ ସେମାନେ ସୁସ୍ଥ ସବଳ ହୋଇଛନ୍ତି। ତେଣୁ ଆମେ ଯେତେବେଳେ କ'ଣ କଲୁ, ଶରୀରଟାକୁ ଖରାପ କରିଦେଲୁ, ଔଷଧ ଖାଇ ଖାଇକି ଡାକ୍ତର ପାଖକୁ ଯାଇ ଯାଇକରି ଆମେ ଶରୀରଟାକୁ ଖରାପ କରିଦେଲୁ। ତେଣୁ ଶରୀରଟାକୁ ଖରାପ ଥରେ ହେଇଗଲା, ତା ଉପରେ କ'ଣ ହେଉଛି, ମୂଳରୁ ଯଦି ଗୋଟେ ବେସ୍ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ କ'ଣ ହେବ, ତାପରେ 5 ତାଲା କୋଠା ତିଆରି କରିଦେଇପାରିବେ। ଆଉ ଏଟା ଯଦି ୱିକ୍ ଫାଉଣ୍ଡେସନ୍ ଯଦି ହେଇଥିବ, ଦୁର୍ବଳିଆ ଫାଉଣ୍ଡେସନ୍ ହେଇଥିବ, ତା ଦେହରେ ଏ କାନ୍ଥ ଗୋଟାକ ମଧ୍ୟ ଠିଆ ହେବା କଷ୍ଟ ହେଇଯିବ। ତେଣୁ ୱିକ୍ ବେସ୍ ଉପରେ ଆମେ କ'ଣ କଲୁ ନା ଠିଆ ହେଲୁ, ଆମେ ସବୁ କରିବୁ, ଯେଉଁଟାକି ଧୀରେ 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 ସେ ଆମକୁ ଖାଇଲା। ତୃତୀୟ କଥା ହେଲା କ'ଣ, ଆମେ ଡାକିଲୁ, ବାଘ ତ ଆସୁଥିଲା ଆମକୁ ଆକ୍ରମଣ କରୁଥିଲା, ଆମେ ଏପଟରେ କ'ଣ କଲୁ ନା ଡାକିଲୁ ବାଘକୁ, ତୁ ଆସେ, ମୁଁ ତୋତେ ଘରେ ରଖିବି, ତୁ ମୋତେ ଖାଇବୁ। ଯେମିତି ଏକ୍ଜାମ୍ପଲ୍ ନେଲେ ହେବ, ଗୋଟେ କୂଅରେ ଗୋଟେ ବେଙ୍ଗଙ୍କର ରାଜା ରହୁଥିଲା। ଯେଉଁଠି ରାଜା ଥିଲା ତାଙ୍କର କିଛି ଶତ୍ରୁ ଥିଲେ, ତେଣୁ ଝଗଡ଼ା ଥିଲେ, ବାଡ଼ିଆ ପିଟା ହେଉଥିଲେ। ତେଣୁ ଏ ଯେଉଁ ରାଜା ଥିଲା ସେ ଭାବିଲା, ମୁଁ ଯଦି ଗୋଟେ ସାପକୁ କେଉଁଠୁ ବାହାରୁ ହାୟାର କରି ନେଇ ଆସେ, ବୁଝିଲେ, ଗୋଟେ ସାପଟାକୁ ଯଦି ମୁଁ ଧରିକରି ନେଇ ଆସେ, ତାହେଲେ ସାପଟା କ'ଣ କରିବ, ମୋ ଶତ୍ରୁମାନଙ୍କୁ ଖାଇଦେବ, ଆମ ମିତ୍ରମାନେ ବଞ୍ଚିଯିବେ। ଆଉ କ'ଣ ଅଛି? ସାପ ତାର ବାହାରେ ବାଟ ବୁଲୁଥିଲା, ତାର କୁଆଡ଼େ ସେ ଜାଣିନଥିଲା ଏମାନେ କେଉଁଠି ରହୁଛନ୍ତି। ଇଏ ତାକୁ ଡାକିକିରି ଆଣିକିରି କେଉଁଠି ପୁରେଇଲା? କଳା ସର୍ପକୁ ଆଣିକିରି କୂଅ ଭିତରେ ଛାଡ଼ିଲା। କୂଅକୁ କହିଲା କାହା କ'ଣ କରିବାକୁ ପଡ଼ିବ, ମୋ ଶତ୍ରୁମାନେ ସବୁ ସେପଟରେ, ଇଏ ଘର ବାଡ଼ି ସେପଟରେ ଯେଉଁମାନେ ଠିଆ ହେଇଛନ୍ତି ମୋ ଶତ୍ରୁ, ତାଙ୍କୁ ସବୁ ମାରିକିରି ଖାଇଦିଏ। ସିଏ ତାର ମାରିକିରି ଖାଇଦେଲା। ଆଚ୍ଛା, ଖାଇଦେଇ ସାରିଲା ପରେ ସେ କ'ଣ ପଳେଇଯିବ କି? ତା ନିଜର ଯେଉଁ ଲୋକ ଥିଲେ ତାକୁ ଖାଇଲା। ସବୁ ଯାକ ଖାଇସାରିଲା ପରେ ତାପରେ ଦେଖିଲା ତା ଛୁଆ ଗୁଡ଼ାକୁ ଖାଇବା ଆରମ୍ଭ କଲା। ଛୁଆ ସବୁ କରିକି ତା ସ୍ତ୍ରୀକି ଖାଇବା ଆରମ୍ଭ କଲା। ଖାଇଲା ପରେ ତାପରେ ଇଏ ସେତେବେଳେ ବୁଝିଗଲା ଯେ ଯାହା ମୁଁ କରିଛି ଭୁଲ କରିଛି। କିନ୍ତୁ ସେତେବେଳକୁ ଆଉ ସମୟ ନଥିଲା, ସବୁ ମରିଯାଇ ସାରିଲେ। ସିଏ ଖସିଗଲା, ଲୁଚିକିରି କୂଅକୁ ଚଢ଼ିକିରି ପଳେଇଗଲା। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ସେତେବେଳକୁ ସେ କ'ଣ ହେଲା, ନିଜ ବଂଶକୁ ରଖିପାରିଲା ନା କି ନିଜ ସ୍ତ୍ରୀକି ରଖିପାରିଲା ନା ନିଜ ପିଲାକୁ ରଖିପାରିଲା ନା। ଠିକ୍ ସେଇଭଳିଆ ସେଠି ଯେମିତି ସାପ ହେଉଛି ଦେଖାଯାଉଛି ଶତ୍ରୁ, ସାପଟା କ'ଣ ହେଉଛି? ଭୟର ପ୍ରତୀକ। ସେଠି ଯେମିତି ସାପଟା ଦେଖାଯାଉଛି, ସେ ଆସିକିରି ଖାଉଛି, ଏଠି ସେମିତି ଅନେକ ସାପକୁ ଆମେ ଚାରିପଟେ ରଖିଛୁ, ଆମେ ଜାଣିନୁ। ତାକୁ ପୁଣି ଡାକି ଟୁକିକିରି ବନ୍ଧୁବାନ୍ଧବ ମାନେ ଯେମିତି ଯେଉଁ ଚର୍ଚ୍ଚା କରନ୍ତିନି, ଆମେ ଆସିଲା ପରେ ଆପଣ ଯେମିତି ଚା ଜଳଖିଆ ଦେଲେ ଖାଇବା ପାଇଁ, ସେମିତି ଖରାପ ଶକ୍ତିକୁ ଡାକି ଟୁକିକିରି ଆପଣ ଘର ଆଣି ଡାକୁଛନ୍ତି, ବୁଝିଲେ ନା? ଆଚ୍ଛା, ତା ପରର କେସ୍ ହେଉଛି କ'ଣ? ତାର ପରର କେସ୍ ହେଉଛି କ'ଣ? କେତେବେଳେ ଆପଣଙ୍କ ଭିତରେ ନଦୀ ଦିଆଯାଉଛି, ବୁଝିପାରୁଛନ୍ତି ତ? ନଦୀ ଦିଆଯାଉଛି। ନଦୀ ଦିଆଯାଉଛି କେମିତି କ'ଣ ନା, ମନେ କରନ୍ତୁ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଅଛନ୍ତି, ଭଲ ଖୁସିରେ ଅଛନ୍ତି। ଦୁଇଟା ଝିଅ ମନେ କରନ୍ତୁ ବୁଲୁଥିଲେ। ତାରି ଭିତରୁ କ'ଣ କରିବ, ଜଣେ ତାର କ'ଣ କଲା, ଗୋଟେ ଅଫିସରକୁ ବାହା ହେଇଗଲା, ଆଉ ଗୋଟେ ବାହା ହେଇପାରୁନି। ସିଏ ସେଠୁ କ'ଣ କରିବ, ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଲା, ଭାରି କଥାବାର୍ତ୍ତା ହେଲେ, ଖୁସି ବାସି ହେଲେ, କୋଳାକୋଳି ହେଲେ, ହେ ସ୍ୱାଭାବିକ ସାଙ୍ଗ ସେମାନେ କୋଳାକୋଳି ହେଲେ। କୋଳାକୋଳି ହେଇସାରିଲା ପରେ ତାକୁ କ'ଣ କରିବ ଜାଣିଛ ନା? ସିଏ ଆପଣ ଭାବୁଥିବେ ସେ ସାଙ୍ଗଟା ମୋର କ'ଣ କହୁଛି, ମୋର ମଙ୍ଗଳ ମନା ଆସୁଛି। ସିଏ ମଙ୍ଗଳ ଥିବ କ'ଣ ଜାଣିଛ ନା, ମୁଁ ବାହା ହେଇପାରିଲୁ ନା, ତୁ ଭଲରେ ବାହା ହେଲୁ, ତାର ଅଭିଶାପଟା ତୁମ ଉପରେ ପଡ଼ୁଥିବ, ତୁମେ ଜାଣୁନଥିବ। ଅଧିକାଂଶ ସମୟରେ ଆମେ କିଣୁ, ସେମାନେ ନାହିଁ। ତମର ତ ଭଲରେ ଅଛି, ଶାନ୍ତିରେ ଅଛି, ତମେ ଇଏ ଖରାପ ଶକ୍ତିକୁ ଡାକୁଛ କାହିଁକି? ନିଜର ଭଲ ବୋଲିକିରି ଡାକିକିରି ତାଙ୍କୁ ଡାକିଲ, ଜନ୍ମଦିନରେ ପାଳନ କଲ, ଖାଇବା ପିଇବା ପାଇଁ ଭଲରେ ଦେଲ, ଗିଫ୍ଟ ଦେଲ, ପୋଷାକ ପତ୍ର। କାରଣ ଗୋଟିଏ ପୁଅ ଯେତେବେଳେ ହେଇଛି, ମୋ ପଇସା ଅଛି, ମୋ ସାଙ୍ଗଟା ଅଛି, ମୁଁ ତାକୁ ଶାଢ଼ୀ ଖଣ୍ଡେ ଦେବି କି କ'ଣ ଗୋଟେ ଦେବି। କିନ୍ତୁ ତା ବଦଳରେ ସେ କ'ଣ କରିକିରି ଗଲା ଜାଣିଛ ନା? ଆପଣଙ୍କ ଅମଙ୍ଗଳ ପାଞ୍ଚିକିରି ଗଲା। ତାପରେ କହିବେ କ'ଣ, ମୁଁ ତାହେଲେ ଡାକିବିନି? ବୁଝିପାରୁଛନ୍ତି? ଡାକନ୍ତୁ, କିଛି ମନା ନାହିଁ, କିନ୍ତୁ ଯେତେବେଳେ ମାଆଙ୍କୁ ଜାଣିଛନ୍ତି, ଗୋଟେ ପ୍ରୋଟେକ୍ସନର ସର୍କଲ ତିଆରି କରନ୍ତୁ, ଯାହାଫଳରେ କି ଅସ୍ତ୍ର ମାଡ଼ ହେବ, ଇନ୍ଦ୍ରଜିତ ଅସ୍ତ୍ର ମାରିବ ଅର୍ଜୁନ କ'ଣ ୟାଙ୍କ ପାଖକୁ, କାହା ପାଖକୁ, ଲକ୍ଷ୍ମଣଙ୍କ ପାଖକୁ, କିନ୍ତୁ ସେ ଯେଉଁ ତାଙ୍କ ଚାରିପଟରେ ଯେଉଁ ବଳୟ ଥୁଆରି ହେଇଛି, ତା ଭିତରକୁ ପଶି ପାରିବନି ଅସ୍ତ୍ର। ବାରମ୍ବାର ଯାଇକି ଲଗେଇବ, ଛୁଇଁଥିବ, ଛୁଇଁକିରି ପଳେଇ ଆସୁଥିବ। ଠିକ୍ ସେଭଳିଆ ମାଆଙ୍କୁ ଯେତେବେଳେ ଜାଣିଛନ୍ତି, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯାଉଛନ୍ତି, ଜାଣିଛନ୍ତି ମାଆଙ୍କର ବଳୟ ଗୋଟେ ଚାରିପଟରେ ତିଆରି କରିବେ। ତା ଦ୍ୱାରା କ'ଣ ହେବ? ତା ଦ୍ୱାରା କ'ଣ ହେବ ନା, ସେ ଶକ୍ତି ଆଉ ପଶି ପାରିବନି ଘର ଭିତରକୁ। କିନ୍ତୁ ଆମେ କ'ଣ କରୁଛୁ? ତାକୁ ଆଉ ନ କରିକିରି ଆମେ କ'ଣ କରୁଛୁ ନା, ନିଜେ ନିଜେ ତାକୁ ଡାକିକିରି, ସିଏ ଖରାପ ଶକ୍ତି ବୁଲୁଥିଲେ, ତାଙ୍କ ବାଟେ ଯାଉଥିଲେ, ଆପଣ ତାକୁ ଡାକିକିରି ପହଞ୍ଚିଲେ। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? ଯଦି ମନେ କରନ୍ତୁ ହେଇଗଲା, ଯାହା ତ ହେଉଛି ହେଉଛି, କିଛି ତ କରିହେବ ନାହିଁ, ବୁଝିଲେ ନା? ଆଚ୍ଛା, ଯଦି ମନେ କରନ୍ତୁ ହେଇଗଲା, ତାପରେ କ'ଣ କରିବା? କହିଲେ ଅଖଣ୍ଡ ବିଶ୍ୱାସ ଭଗବାନଙ୍କ ଉପରେ ରଖିବ, ଅଖଣ୍ଡ ବିଶ୍ୱାସ ଭଗବାନଙ୍କ ଉପରେ ରଖିବ। କିନ୍ତୁ ସେତିକିବେଳେ ଆମେ ଭଗବାନଙ୍କୁ ବିଶ୍ୱାସଟା ଛାଡ଼ିଦେବୁ। ତତେ ଡାକି ଡାକିକିରି ତ ମୋର ଏଇଆ ହେଲା। କିନ୍ତୁ ଆପଣ ଜାଣିନାହାନ୍ତି, ଭଗବାନଙ୍କୁ କୃତଜ୍ଞତା ଜଣାଇବା ପାଇଁ କେହି ଡାକନ୍ତିନି, ଭଗବାନଙ୍କୁ ଗାଳି ଦେବା ପାଇଁ ଡାକନ୍ତି। କ'ଣ କଲେ? ତତେ ଡାକିଲି, ଦେଖିଲା ବେଳକୁ ମୋର ଏଇଆ ହେଲା। ତୁ ଭାବୁନୁ, ପଡ଼ିଗଲୁ, ଗୋଡ଼ ଖଣ୍ଡିଆ ହେଇଗଲା କି ଗୋଡ଼ ଭାଙ୍ଗିଗଲା କି ଖଣ୍ଡିଆ ଖବରା ହେଇଗଲା, ସେତିକିବେଳେ ତୁ ଭଗବାନଙ୍କୁ ଡାକୁନୁ ଯେ ମୋର ଆଜି ପଡ଼ିକିରି ମରିଯିବାର ଥିଲା, ମୋତେ ଭଗବାନ ବଞ୍ଚେଇ ଦେଲେ। ପଡ଼ିଲା କିଏ ସେ? ଆପଣ ପଡ଼ିଲେ ନା ନାହିଁ? ଗୋଡ଼ ଖଣ୍ଡିଆ କାହାର ହେଲା? ଆପଣଙ୍କର ହେଲା ନା ନାହିଁ? ଭଗବାନ ରକ୍ଷା କରିଦେଲେ, କିନ୍ତୁ ଆପଣ ତାକୁ ଡାକୁଛନ୍ତି କ'ଣ ଜାଣିଛନ୍ତି ନା, ଭଗବାନ ମୋତେ କାହିଁକି ବଞ୍ଚେଇ ଦେଲେନି, ତେଣୁ ମୁଁ ଆଉ ଭଗବାନଙ୍କ ପାଖକୁ ଯିବି ନାହିଁ। ଏକ୍ଜାମ୍ପଲ୍ ଦେଉଛି, କେଉଁଝରରେ ଜଣେ ଡିଭୋଟି ଥିଲେ, ସିଏ ମାନେ ଚାଲିଗଲେଣି। ସିଏ ଯାହାକୁ କୁହନ୍ତି ଜୀବନ୍ତ ଦେବତା। ମୁଁ ଜାଣିଛି କେଉଁଝର ଏତେ ଗୁଡ଼ିଏ ଲୋକକୁ ମୁଁ ଦେଖିଛି ଯାହାକୁ ସେ ଏକ ଜୀବନ୍ତ ଦେବତା ଭଳିଆ। ଗୋଟେ କଲେଜରେ ପ୍ରଫେସର ଥିଲେ, ବୁଝିଲେ। କରୋନା ଟାଇମ୍ରେ ତାଙ୍କ ପୁଅଟା ଆପଣଙ୍କ ଭାଷାରେ ନଷ୍ଟ ହେଇଗଲା, ବୁଝିଲେ ତ। ନଷ୍ଟ ହେଇଗଲା ପରେ ସିଏ ସେଠୁ କ'ଣ କଲେ, ପ୍ରତିଦିନ ଯାଉଥିଲେ, ସେଠିକାର ମ୍ୟାନେଜିଂ ଟ୍ରଷ୍ଟି ଥିଲେ, ମ୍ୟାନେଜିଂ ଟ୍ରଷ୍ଟି ଥାଇକି ସବୁଯାକ କାମ କରୁଥିଲେ। କିନ୍ତୁ ସେତେବେଳେ ପୁଅଟା ଯେତେବେଳେ ନଷ୍ଟ ହେଇଗଲା, ସିଏ ଆଉ ସ୍ୱାମୀ ଯେମିତି ସ୍ତ୍ରୀ ଆହୁରି ତାଠାରୁ, ମାନେ ସେ ଯେତିକି ତାଙ୍କର ମାଆଙ୍କ ଉପରେ ବିଶ୍ୱାସ ସ୍ୱାମୀଙ୍କର ଥିଲା, ସ୍ତ୍ରୀର ଆହୁରି ପ୍ରବଳ ବିଶ୍ୱାସ। କିନ୍ତୁ ଯେତେବେଳେ ଇଏ ହେଇଗଲା କ'ଣ, ସ୍ତ୍ରୀ ଯେତେବେଳେ ପୁଅଟା ନଷ୍ଟ ହେଇଗଲା, ବୋହୂଟି ହେଉଛି କମ୍ ବୟସର ଛୁଆଟିଏ ଥାଏ ତାର, ସିଏ ସେଠୁ କହିଲେ ଯେ ମୋର ଯେତେ ମାଆଙ୍କ ଫଟୋ ଥିଲା ତାକୁ ସବୁ ବାନ୍ଧି ବୁନ୍ଧି ଦେଲେ, ବାନ୍ଧିକି ତାକୁ କହିଲେ ଗୋଟେ ଜାଗାରେ ଥୋଇଦେଲେ। ମାନେ ଇଭେନ୍ ରିଲିଫ୍ ସେଣ୍ଟରକୁ ଆସନ୍ତି, କ୍ଷୀର ନେଇକରି ଚାଉଳ ନେଇକରି ପଳାନ୍ତି, କିନ୍ତୁ ମୁଣ୍ଡିଆ ମାରିବାକୁ ଯାଆନ୍ତିନି। ଆମେ ବି ଚେଷ୍ଟା କଲୁ, ସେ ଗଲେ ନାହିଁ। ପ୍ରୋବ୍ଲେମଟା ହେଲା କ'ଣ, ଇଏ ଯେଉଁ ପିଲା ଠିକ୍ ଅଛି, ଆପଣ ବର୍ତ୍ତମାନ ତ ନୂଆ ନୂଆ, ସେ ତ ପ୍ରେମ ହେବ, ଭଲ ପାଇବା ହେବ, ସବୁ ହେବ, ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣ ଜୀବନକୁ ବୁଝିଯିବେ। ସେତେବେଳେ ସେ ଦେଖିବେ ଯେ ବହୁତ ଡେରି ହେଇଯାଇଛି, ବହୁତ ଡେରି ହେଇଛି। ଆଜି ଆପଣଙ୍କ ଷ୍ଟାଫ୍ କୋଶ୍ଚିନ୍ ପଚାରୁଥିଲେ ସେଇ ବିଷୟରେ, ଯେଉଁମାନେ ଯାଇଥିଲେ ସକାଳେ ଯେଉଁ କ୍ଲାସ୍ ହେଉଥିଲା, ସେ ଷ୍ଟାଫ୍ ସବୁ ଯାଇଥିଲେ, ପଚାରୁଥିଲେ। ବହୁତ ଡେରି ହେଇଯାଇଛି। ଯେତେବେଳେ ଯାହା କରିବା କଥା ତାକୁ ଯଦି ତା ନ କରିକିରି ଯେତେବେଳେ ନିଆଁରେ ଜଳି ଯାଇ ସାରିଲାଣି, ତରକାରୀ ହାଣ୍ଡି ବସେଇଛନ୍ତି, ମାନେ ଇଏରେ କ'ଣ ପ୍ରେସର କୁକର୍ରେ ବସେଇଛନ୍ତି, ଯେତେବେଳେ ମନେ କରନ୍ତୁ ଭଲ ଥିଲା, ବରଂ ଟାଣଟା ଯଦି ଥିବ, ତରକାରୀଟା ଯଦି ଟାଣ ଥିବ, ତାକୁ ନରମା କରିଦେଇପାରିବେ, ଆଉ ଟିକେ ଗରମ କରିଦେଲେ ନରମା ହେଇଯିବ। କିନ୍ତୁ ଥରେ ପୋଡ଼ିଗଲେ ଆଉ କିଛି କରିପାରିବେନି। ଯେଉଁ ସମୟରେ ପିଲାଟା କାହିଁକି ଗଲା, ଚିନ୍ତା କରି ଦେଖନ୍ତୁ, ପିଲାଟା କାହିଁକି ଗଲା? ଆପଣ ମନେ କରନ୍ତୁ ଦୁଇ ଜଣ ମାଆଙ୍କର ଡିଭୋଟି, ଆପଣ ମାଆଙ୍କୁ ଭଲ ପାଉଛନ୍ତି, ପାଠଚକ୍ର କରୁଛନ୍ତି, କିନ୍ତୁ ପିଲା ତ ଡିଭୋଟି ନୁହନ୍ତି ନା, ସିଏ ତାର ମଦ ପିଇକି ରାସ୍ତାରେ ଗଡ଼ୁଛି, ବୁଝିପାରୁଛନ୍ତି? ଯେତେ ଖରାପ କାମ କରୁଛି, ଆପଣ ତ ଜାଣିନାହାନ୍ତି ସେ ନୋଇଡ଼ାରେ କ'ଣ କରୁଛି, ବମ୍ବେରେ କ'ଣ କରୁଛି। ଆପଣ ବର୍ତ୍ତମାନ ଦୋଷ ଦେଉଛନ୍ତି କାହାକୁ ନା ମାଆଙ୍କୁ, ତୋରି ଯୋଗୁଁ ମୋ ପିଲାଟା ମଲା। ଆରେ ମୁଁ କ'ଣ କଲି? ସେ ତ ମଦ ପିଉଛି, ତମ ଜୀବନ ମୁଁ ଡାକୁନାହିଁ। ମୋର ଶକ୍ତିଟା ଯେତେବେଳେ ଆସୁଛି, ଯଦି ମନେ କରନ୍ତୁ ମୋ ଶକ୍ତିଟା ଆସୁଛି, ତାଙ୍କୁ ଯେତେବେଳେ ବର୍ତ୍ତମାନ ଆପଣଙ୍କ ଶାଶୁକୁ ଯେତେବେଳେ ଆମେ କହିଲୁ କ'ଣ ଯେ ମାଆଙ୍କ ଫଟୋଟା ଏଇଠି ରହିଲା, ଡାକିବ ବସିକିରି, ତା ଦ୍ୱାରା କ'ଣ ହେବ? ତାଙ୍କ ଭିତରକୁ ଶକ୍ତି ଆସିବ, ସେ ଯେଉଁ କୃପାଟା ତାଙ୍କ ପାଖକୁ ଆସିବ। ଇଭିନ୍ ଯଦି ସେ ଶରୀରଟା ତ୍ୟାଗ କଲେ, ଏଇ ମୁହୂର୍ତ୍ତରେ ଯେମିତି ଅଜାମିଳ ଥରେ ମାତ୍ର ଯେମିତି କ'ଣ କଲା, ନାରାୟଣ ବୋଲି ଡାକିକିରି ସିଏ ଚାଲିଗଲା, ଏଇ ସମୟରେ ସେ ମା ମା ଡାକିବ, ସେଇ ଚେତନାରେ ରହିଲେ ସେ କେଉଁଠି ହୁଏତ ଗୋଟେ ମାନେ ବିରାଟ ସର୍କଲ ଭିତରକୁ ଚାଲିଯିବ, ଗୋଟେ ବିରାଟ ଗୋଟେ ସୁନ୍ଦର ଜନ୍ମ, ତାପର ଜନ୍ମଟା ବହୁତ ମହାନ ଜନ୍ମ ହେବ। କିନ୍ତୁ ଏଇ ସମୟରେ ସେ ଭାବୁଛି କ'ଣ ଜାଣିଛନ୍ତି ନା, ଏଥିରେ ତ ମୁଁ ଉଠି ପାରୁନି, ଚାଲିପାରୁନି, କଷ୍ଟ ହେଉଛି। କିନ୍ତୁ ସିଏ ଭାବୁଛନ୍ତି ଏଇଭଳିଆ କଷ୍ଟ ପାଇକିରି ମୁଁ ବରଂ ରହିବି, କିନ୍ତୁ ମରିବିନି। ଏଥିରେ ଦୋଷ ହେଲା କାହାର? ଆପଣ ଖରାପ କାମ କଲେ, ମଦ ପିଇଲେ, ରାସ୍ତାରେ ଗଡ଼ିଲେ, ବୁଝିଲେ ନା, ବାପ ମାଆଙ୍କର ବୁଝିପାରିଲେ ନାହିଁ। ସେମାନେ କ'ଣ କଲେ ନା ଦୋଷ ଦେଲେ ମାଆଙ୍କୁ। ତେଣୁ ସିଏ ତ ତାର ଯାହା ଗଲା ଗଲା, ସିଏ ତ ତାର ଚାଲିଗଲା, ତାର କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ଡାକିଥିଲେ ଆପଣ ବଦଳି ଯାଇଥାନ୍ତେ, ଆପଣଙ୍କ ସତ୍ତା ବଦଳି ଯାଇଥାନ୍ତା, ଚୈତ୍ୟ ଚେତନା ବଦଳି ଯାଇଥାନ୍ତା। ତାକୁ ନ କରିକିରି କ'ଣ କଲେ ଜାଣିଛନ୍ତି ନା, ଆପଣ ଯେତିକି ଉପରକୁ ଯାଉଥିଲେ ବର୍ତ୍ତମାନ ତଳକୁ ଆସିଲେ। ଆଉ ଉପରକୁ ଯିବାଟା ସବୁବେଳେ କଷ୍ଟ, ଗଛକୁ ଚଢ଼ିବାଟା ସବୁବେଳେ କଷ୍ଟ ନୁହଁ, କିନ୍ତୁ ଗଛ ଡାଳରୁ ତଳକୁ ଡେଇଁବାଟା ସହଜ ନା ନାହିଁ? ବରଂ ଗୋଡ଼ ଭାଙ୍ଗିଯାଉ, କିନ୍ତୁ ଫଟକି ଡେଇଁ ପଡ଼ିବେ, କିନ୍ତୁ ଉପରକୁ ଯିବା ପାଇଁ ହେଲେ ବହୁତ କଷ୍ଟ। ତେଣୁ ଇଏ କ'ଣ କଲେ ନା ରହିଗଲେ, ତା ଭିତରେ ସେ ମରିଗଲେ ମଧ୍ୟ ସେ ଲୋକ ଜାଣିପାରିଲେ ନା। ମରିଲା ପରେ ମୁଁ ଆଗେ ଖବର ପାଇଲି, କିନ୍ତୁ ତାଙ୍କର ଡିଷ୍ଟ୍ରିକ୍ଟ ଲୋକ ଖବର ପାଇଲେ ନା ଯେ ସେ କ'ଣ କରୁଛନ୍ତି ହେଲା। ତେଣୁ ଏଇଭଳିଆ ହେଉଛି କ'ଣ, ପେସେଣ୍ଟ ଉପରେ ନିର୍ଭର କରେ। ଆପଣ ଟିକେ କେୟାର ରହୁଛନ୍ତି ଘରେ, କେମିତି ପେସେଣ୍ଟ ଉପରେ ଆଉ ତ ବସିଛନ୍ତି, ସିଏ ତାଙ୍କୁ ତାଙ୍କ ଭିତରେ ସେଇ ପ୍ରତ୍ୟୟ ଜାତ ହେବ, ମୁଁ ହାରିବି ନାହିଁ, ମୋର କିଛି ହେବ ନାହିଁ। କିନ୍ତୁ ଆମେ କ'ଣ କହୁ ଜାଣିଛ ନା, ଏ ମରିଗଲେ ଭଲ। କେମିତି ମରିଗଲେ ଭଲ? ଜିନିଷଟା ଆପଣଙ୍କ ଇଚ୍ଛା ଅନୁସାରେ କ'ଣ ମୃତ୍ୟୁଟା ଅଛି କି? ଆମେ ଚାହିଁଲେ ମରିଯାଇପାରିବୁ, କିଛି ଅସୁବିଧା ହେବ ନାହିଁ। ମା ଦୁଇଟା କଥା କହୁଛନ୍ତି, ଯିଏ ମୃତ୍ୟୁ ଚାହୁଁଛି, ନର୍ମାଲି ଲୋକ ତ ଚାହୁଁଛନ୍ତି, ମୁଁ ତ ଦେଖୁଛି ଯେତେ ଲୋକ ଅଛନ୍ତି ଆସିକରି ପହଞ୍ଚୁଛନ୍ତି, ଜୀବନରେ ଆଉ କିଛି ମୂଲ୍ୟ ନାହିଁ, ଆମେ ଖାଲି ଜୀବନଟା ଅଛି ବୋଲି ବଞ୍ଚୁଛୁ, ମରିଗଲେ ଭଲ। ତମ ମରିବାଟା କ'ଣ ତମ ଉପରେ? ତାମାନେ ମରିବାଟା ଆମେ ଚାହୁଁଛୁ। ମା କହୁଛନ୍ତି ମରିବାକୁ ଯିଏ ଚାହୁଁଛି ହୁଏତ ତା ପାଇଁ ମୃତ୍ୟୁ ଆସିବ ନାହିଁ, କିନ୍ତୁ ଯିଏ ମରିବାକୁ ଡରୁଛି ଏନି ମୋମେଣ୍ଟରେ ମୃତ୍ୟୁ ଆସିଯିବ। ବୁଝିପାରିଲେ? ବୁଝିଲେ ନା ନାହିଁ? ମରିବାକୁ ଯିଏ ଚାହୁଁଛି, ଚାହିଁଲେ ଆସିପାରେ ନ ଆସିପାରେ, କେତେବେଳେ ଆକ୍ରମଣ ହେବ କ'ଣ କରେ ଅଲଗା କଥା। କିନ୍ତୁ ଥରେ ଯଦି ମରିବାକୁ ଡରିଗଲେ, जो डर गया वो मर गया। ବୁଝିଲେ ତ? ସେଟା ଡିପେଣ୍ଡ କରୁନି ମୁଁ କେତେ ବର୍ଷର କ'ଣ। ଗୋଟେ ଗୋଟେ ସମୟରେ କ'ଣ ହେଇ ଜାଣିଛନ୍ତି ନା, ଯେମିତି କହିଲେ ମରିବାରୁ ବଞ୍ଚିବାର ଚାରିଟା ଉପାୟ ଅଛି। କ'ଣ ହେଉଛି? No will to die, no will to die. ମରିବାକୁ ଜମା ଇଚ୍ଛା କରିବେନି। ଆମେ ପ୍ରତି ମୁହୂର୍ତ୍ତରେ ଇଚ୍ଛା କରୁଛୁ, ହାଏ ହେବ ନାହିଁ କ'ଣ, ମାନେ କି କ'ଣ ଆରାମରେ ଥିଲୁ, ଇଏ ଘର ସଂସାର, ଇଏ ନା କି କଷ୍ଟ, ହଁ ଆସିକିରି ପହଞ୍ଚିବି, ଛୁଆକୁ ସମ୍ଭାଳିବି, ଘର କାମ କରିବି, ଏଡ଼େ ବଡ଼ ଜିନିଷ ମୁଁ ତାକୁ ବୁଝାବୁଝି କରିବି, ସ୍ୱାମୀ ସିଆଡ଼ୁ ଆସିକି ପହଞ୍ଚିବ, ତାକୁ ଖାଇବାକୁ ଦେବି, ସିଏ ରାତିରେ ଆସି ଗରମ ହେବେ, ଶାଶୁ ଶ୍ୱଶୁରଙ୍କ ଇଏ ଅଛି, ବାପ ମାଆଙ୍କର ପ୍ରେସର ପଡ଼ୁଛି, ଭାଇମାନଙ୍କର ପ୍ରେସର ପଡ଼ୁଛି, ହେଟା ମରିଗଲେ ଯାଏ। ପ୍ରତି ମୁହୂର୍ତ୍ତରେ ନୋ will two die. ମା ତାକୁ ବୁଝାଉଛି ଗୋଟେ ଜାଗାରେ, ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। କ'ଣ କରୁଛନ୍ତି ମନେ କରନ୍ତୁ, ଗୋଟେ କାଠୁରିଆଟା ଥାଏ। କାଠୁରିଆ ମାନେ ବୁଝୁଛନ୍ତି ତ? କାଠ କାଟିକିରି ବିକ୍ରି କରେ, ହେଲା। ସିଏ ତାର କ'ଣ କରୁଛି, ତାର ତ ଆଉ କାଠ କାଟିକିରି ଯିଏ ବିକିବ ସେ କ'ଣ କୋଟିପତି ହେବ କି? ଆଜିକାଲି ହେଇଯାଉଛନ୍ତି, ଚନ୍ଦନ କାଠ କାଟିକିରି, ଚନ୍ଦନ କାଠ କାଟି ବିକି ଦେଉଛନ୍ତି, ତାର କୋଟିପତି ହେଇଯାଉଛନ୍ତି, ବୁଝିଲେ? ନହେଲେ ବାଘ ଚମଡ଼ା ମାରିକିରି ବିକି ଦେଉଛନ୍ତି, ସେ କୋଟିପତି ହେଇଯାଉଛନ୍ତି, ସେଟା ଅଲଗା କଥା। କିନ୍ତୁ ନହେଲେ ନର୍ମାଲି ହେଇପାରିବନି। ସେ ସବୁ କାଠ କାଟି ବିକେ, ତାର ଦିନ ଭାବିଲା, ବୁଝିଲେ ନା, ଇଏ କାଠ ଗୁଡ଼ା କାଟିକିରି ଜୀବନ ସାରା ବିକୁଛି, କାଲି ଯଦି ମୋ ଦେହ ଖରାପ ହେଇଯିବ, ମୋ ପିଲାଙ୍କୁ ଭାତ ବି ମିଳିବନି। କାହିଁକି ମିଳିବନି? ଇଏ ଯେଉଁ ପଇସା, ଯେଉଁ ଦୁଇ ପଇସା ଅଛି, ସେ ଦୁଇ ପଇସାରେ କେଉଁ ନିଜ ପେଟ ପୋଷିବନି। ଯଦି କାଲି କାମ ନ କରେ, ପେଟ କାମ କଲେ ପେଟ ପୋଷିବ, ଯଦି କାମ ନ କରିବ କାଲି ଭାତ ରନ୍ଧା ହେବ। ଏମିତି ଭାବି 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 କରା ଜୀବନରେ ଆଉ କିଛି ନଷ୍ଟ ନାହିଁ, ମରିଗଲେ ବରଂ ଭଲ ହୁଅନ୍ତା। ସେଠୁ ଗଲା କାଠ କାଟିବାକୁ ଗଲା, ଗୋଟେ ବାଟେ ସେ ତାର ଯଦି ଅନ୍ୟମନସ୍କ ହେଇକି ଯାଇଛି, ଯେ ଏକୁଟିଆ ଜଙ୍ଗଲ ଭିତରକୁ ପଳେଇଲା, ପୁଳାଇ ଖଣ୍ଡ କାଠ କାଟି ଗଲା, ଉଠେଇ ପାରିଲାନି। ସେ ଯେତିକି କାଠ ଉଠେଇକିରି ଆଣେ ତାଠାରୁ ଅଧିକ କାଠ କାଟିଦେଲା। ଯେମିତି ଅଧିକ କାଠ କାଟିଦେଲା, ସେତେବେଳେ ତାକୁ ବର୍ତ୍ତମାନ କାଠଟା ଆଣିବ ନା ନାହିଁ? ଅଧେ ଫୋପାଡ଼ି ଦେଇକି ପଳେଇ ଆସିବ। ଯଦି ଫୋପାଡ଼ି ଦେଇ ପଳେଇ ଆସିତା ତାହେଲେ ବି କହିନଥାନ୍ତି। ସେତିକିବେଳେ ସେଠୁ କ'ଣ କରୁଛି, ରାଗି ଆଡ଼େ ତ ଡେରି ହେଇଗଲାଣି, କାଠ କାଟୁ କାଟୁ ଡେରି ହେଇଗଲାଣି, ଆଡ଼େ ତ ସହଜେ ଫ୍ରଷ୍ଟ୍ରେସନ୍ ଅଛି। ସେ ସେଠୁ ଡାକୁଛି, କ'ଣ ଡାକୁଛି ଜାଣିଛନ୍ତି ନା? ଯମ ଆସନ୍ତା କି ମୋତେ ନେଇଯାଆନ୍ତା। ଯମ ମାନେ କ'ଣ ଜାଣିଛନ୍ତି ନା? ଯମ ମାନେ କ'ଣ କହିଲେ? ମୃତ୍ୟୁ ନାହିଁ, ଯମ ମାନେ ହେଉଛି ସଂଯମ। ଯିଏ ସଂଯମ କରାଏ ସିଏ ହେଉଛି ଯମ। ଯମ ମାନେ ସିଏ ଆସୁଛି ଭଲ ବାଟରେ ଯିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ, ଦୀପାରେ ଯିବା ପାଇଁ, ଉର୍ଦ୍ଧ୍ୱମୁଖୀ ହେବା ପାଇଁ, ଅନ୍ଧାରରୁ ମୁକ୍ତି ପାଇବା ପାଇଁ। ଯିଏ ତୁମକୁ ସାହାଯ୍ୟ କରେ ସେଇ ହେଉଛି ଯମ। କିନ୍ତୁ ଆମେ ଯମ ଜାଣିଛୁ ଗୋଟେ ମଇଁଷି ଉପରେ ବସିଥିବ, ଗୋଟେ ଦଉଡ଼ି ମାନେ କ'ଣ ଚାବୁକ ଗୋଟା ଧରିଥିବ, ଆଉ କ'ଣ ଆଖି ଫାଖି ଲାଲ ଲାଲ ହେଇଥିବ, ଚୁଟି ଫୁଟି ପୁଳାଇ କଟ ଥିବ, ବୁଝିଲେ ନା? ଏଇ ଯେଉଁ ଜିନିଷ ଆମେ ଯମ। କିନ୍ତୁ ଯମର ଅର୍ଥ ହେଉଛି ସଂଯମ। ଯିଏ ଆପଣଙ୍କୁ ସଂଯମ କରାଏ ସେ ହେଉଛି ଯମ। ହେଲା, ସେ ଡାକିକିରି କ'ଣ ଡାକିଲା? ଯମ ଆସିକିରି ମୋତେ ନେଇଯାଆନ୍ତେ କି? ଏଇ ସମୟରେ ହଠାତ୍ ଦେଖିଲା ବେଳକୁ ଯମ ଆସିକିରି ଠିଆ ହେଇଗଲା। ଯେ ଯେଉଁ ମୁଁ ଯେଉଁ ବର୍ଣ୍ଣନା କରୁଛି ସେଇଭଳିଆ ଯମ। ସେଠୁ ଇଏ ତାକୁ ଦେଖିକି ଡରିଗଲା। ଆଡ଼େ ତ ଭୋକ ହେଲାଣି, ସାଡ଼େ ଅଜ୍ଞାନ ହେଲାଣି, ଆଡ଼େ ମନ ଦୁଃଖ। ସେଠୁ ତାକୁ ଦେଖିକି ଡରିଗଲା। ସେଠୁ ଯମଦେବ ଯେତେବେଳେ ପଚାରିଲେ, ଆଉ ତ କିଏ ପାଖରେ ବି ନାହାନ୍ତି, କାହାକୁ ଡାକିବ ବୋଲି କିଏ ସହାୟତା, ଜଙ୍ଗଲ ଭିତରେ କିଏ ଅଛି? ସେଠୁ ସେ ତାକୁ ଡାକିଲା, କହିଲା କ'ଣ ମୋତେ ନେଇଯା। ନା ନା, ସେ କ'ଣ ସେ ଡରିଲା ନା। ସେଠୁ ତାକୁ ପଚାରିଲା, କହିଲା ମୋତେ ଡାକିଲୁ କାହିଁକି? ଇଏ ତ ନିଜେ ବି ଜାଣିନି ଡାକିବା ପାଇଁ, ମରିବା ପାଇଁ ବି ପ୍ରସ୍ତୁତ ନୁହେଁ। ମରିବା ପାଇଁ ପ୍ରସ୍ତୁତ ହେଇଥିଲା ତ କହିଥାନ୍ତା ମୋତେ ନେଇ ଚାଲେ, କିନ୍ତୁ ସେ ମରିବା ପାଇଁ ବି ପ୍ରସ୍ତୁତ ନୁହେଁ। ତେଣୁ ତାକୁ କ'ଣ କହିଲା ଜାଣିଛନ୍ତି ନା? କହିଲା କାଠ ଖଣ୍ଡଟା ଯେଉଁ ଗୋଛାଟା ଭାରି ଓଜନିଆ ହେଇଛି, ମୋ ମୁଣ୍ଡକୁ ଟିକେ ଟେକିଦେନି। ସେଠୁ ଯମଦେବ ହସିଲେ, ହସିକିରି କ'ଣ କହିଲେ ଜାଣିଛନ୍ତି ନା? ମୁଁ ଟେକି ଦେଉଛି ତୋ ମୁଣ୍ଡକୁ, କିନ୍ତୁ ଆଉ ଡାକିବୁ ନାହିଁ, କାରଣ ମୁଁ ମୋ ବାଟରେ ଥିଲି, ତୁ ତୋ ବାଟରେ ଥିଲୁ। ବର୍ତ୍ତମାନ କ'ଣ କଲା, ତୁ ମୋତେ ବାଟ, ତୋ ଘରର ବାଟ ଦେଖେଇଦେଲୁ, ତେଣୁ ଏନି ମୋମେଣ୍ଟରେ ମୁଁ ଆସିବି, ତୋତେ ନେଇକି ଚାଲିଯିବି। ତେଣୁ ତୁ ଆଉ ମୋତେ ସିଏ ଭୁଲ କରିବୁ ନା। କିନ୍ତୁ ପ୍ରଥମେ କ'ଣ କହିଲେ? ନୋ will two die, ମରିବା ପାଇଁ କେବେ ଇଚ୍ଛା କରିବେନି, ସଂକଳ୍ପ କରିବେନି। ଆମେ ପ୍ରତି ମୁହୂର୍ତ୍ତରେ କରୁଛୁ। ଦ୍ୱିତୀୟ କଥା, କାହିଁକି ନା ପୁଅ ଠକିଲା, ଇଏ କଲା, ସ୍ୱାମୀ ପଚାରିଲା ନା କ'ଣ ହେଲା, ଖାଇବାକୁ ନାହିଁ, ଅସୁବିଧା ହେଉଛି, ଦେହ ଖରାପ, ତେଣୁ ମୁଁ ମରିଯିବା ଉଚିତ, ଏମିତି କେବେ ଭାବିବେ ନାହିଁ। ଦ୍ୱିତୀୟ କଥା ହେଉଛି କ'ଣ? No wish for death, no wish for death. ମୃତ୍ୟୁ ପ୍ରତି ଆପଣଙ୍କର କିଛି ଇଚ୍ଛା ନଥିବ, ସଂକଳ୍ପ ନଥିବ। କିନ୍ତୁ ଆମେ କ'ଣ କରୁଛୁ ନା ଜୀବନକୁ ଭଲ ପାଉନୁ, ଭଗବାନଙ୍କୁ ଭଲ ପାଉନୁ, କିନ୍ତୁ ମରିବା ପାଇଁ ଭଲ ପାଉଛୁ। ମୃତ୍ୟୁକୁ ପୂଜା କରିବାରେ ଆମେ ବ୍ୟସ୍ତ। ତୃତୀୟରେ ହେଉଛି କ'ଣ? Not to be afraid of death. ଯଦି ବି ଆସିଗଲା ଡରିବେନି। ଆସିବ ଯେମିତି ବୁଦ୍ଧଦେବ ଯେମିତି ଆଖିରେ ଆଖି ମିଳେଇଲେ, ସେଇଭଳିଆ କ'ଣ କରିବେ, ତାକୁ ଜମା ଡରିବେ ନାହିଁ। ଚତୁର୍ଥରେ କ'ଣ କହୁଛନ୍ତି? ଯଦି ପରିସ୍ଥିତି ଯାହା ହେଉ ନା କାହିଁକି, ମୃତ୍ୟୁ ପାଖରେ ମୁଣ୍ଡ ନୁଆଇବେ ନାହିଁ, ବାହାରି ଆସିବେ, ସେ ଚେତନାରୁ ବାହାରି ଆସିବେ। କିନ୍ତୁ ଆମେ କ'ଣ କରୁଛୁ ନା ଟିକିଏ ଦେହ ଖରାପ ହେଇଗଲେ, ତାଙ୍କର ତ ଦେହ ବହୁତ ଖରାପ ଅଛି ବୋଲିକି ସେ ଭାବିକିରି ଦୁଃଖ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ଗୋଟେ ସାଧାରଣ ଭାବରେ ଯଦି ଟିକେ ପେଟ କାଟୁଛି, ଇଆଡ଼େ ଖାଉଛନ୍ତି କ'ଣ ନା ତାର ମିଠା ଖାଇକିରି ଆସିଛନ୍ତି, ପୁଳାଇ ଖଣ୍ଡ କାହାର ମାଂସ, ପଚା ମାଂସ ଖାଇକିରି ଆସିଛନ୍ତି, ପେଟ କାଟିଲା ଯେତେବେଳେ କ'ଣ ନା ମରିଗଲେ ଭଲ। ତୋତେ କିଏ କହିଥିଲା? 2 ଘଣ୍ଟା ପୂର୍ବରୁ ତୋତେ ଭଲ ଥିଲୁ, ଖାଇବାକୁ ଗଲୁ କାହିଁକି, ଏମିତି ଅସୁବିଧା ହେଲା କାହିଁକି? ଯାହା ହଉ, ବର୍ତ୍ତମାନ ସମସ୍ୟା ହେଉଛି ଇଏ ହେଇଯାଇ ସାରିଲାଣି। ବର୍ତ୍ତମାନ ଜାତ ସହି ଧ୍ରୁବ ମୃତ୍ୟୁ, ଆମେ ବସିଛୁ, ଗୋଟେ କେଉଁ ମୁହୂର୍ତ୍ତରେ ଆମେ ଦେଖିବୁ ଯିବ। ତାପରେ ହେଉଛି କ'ଣ ନା ସେଇ ଚେତନା ରହିବ। ମୁଁ ନିଜେ ଦେଖିଛି, ମା ଗୋଟିଏ ଜିନିଷ କହୁଛନ୍ତି, କୌଣସି ମୁହୂର୍ତ୍ତରେ ତୁମେ ତାକୁ ରୋଗକୁ ଜମା ମୁଣ୍ଡକୁ ଆସିବ ନା କି ରୋଗକୁ ଡରିବନି। ଶୁଭୁଛି ମାଉସୀ? ଶୁଭୁଛି ତ? ଜମା ଆପଣଙ୍କ ପାଇଁ ଶେଷରେ ମୁଁ 2-3 ମିନିଟ୍ କହୁଛି। କୌଣସି ପ୍ରକାର କିଛି ହାଲତରେ ଆପଣଙ୍କର ଯେଉଁ ଦେହ ଖରାପ ହେଇଛି, ଆମ ଗାଁରେ 2 ଜଣଙ୍କର ସେଇ ରୋଗ ହେଇଥିଲା, ବୁଝିଲେ? ଗୋଟିଏ ଲୋକ ଥିଲା, ତା ଭିତରେ ସରପଞ୍ଚ, ସେତେବେଳେ ପାଠ ପାଠ ନ ପଢ଼ିଲେ ବି ସପ୍ତମ, ସେତେବେଳର ସପ୍ତମ ଶ୍ରେଣୀ, ସେ ମଲାଣି କେବେ ବର୍ଷ ମରିଲାଣି, ସେତେବେଳର ସପ୍ତମ ଶ୍ରେଣୀ, ତାର ବେପାର ଥିଲା, ତା ପିଲାମାନେ ସବୁ ଯାକ ଅଫିସର ଗୁଡ଼ାକ। ତାକୁ ଯେତେବେଳେ ସେ ରୋଗ ହେଲା, ତାକୁ କଟକକୁ ନେଇକରି ଗଲେ, ତାକୁ ଜଣେଇଲେ ନାହିଁ, ତାକୁ ଜଣେଇଲେ ନାହିଁ, ତାକୁ ସେ ରୋଗ ନେଇକରି ଗଲେ। ଯେତେବେଳେ ନେଇକରି ଗଲେ, ଇଏ ସବୁ ଜାଣିଲା, ଇଏ ଲୋକଟା ଲକ୍ଷ୍ୟ କରୁଥାଏ, ଚେୟାରରେ ବସିକରି ଯାଉଥାଏ, ଠେଲା ହେଇକି ଯାଉଥାଏ, ଲକ୍ଷ୍ୟ କରୁଥାଏ, ପିଲାମାନେ ଯାଉଛନ୍ତି, ଡାକ୍ତର ସାଙ୍ଗରେ ଚୁପଚୁପ କରି କଥାବାର୍ତ୍ତା କରୁଛନ୍ତି, ଔଷଧ ଦେଉଛନ୍ତି, ତାକୁ କିଛି କହୁନାହାନ୍ତି। ଦିନେ ଇଏ କ'ଣ କଲା, ସେ ଯେଉଁ ଚେୟାର ଉପରେ ବସିଥିଲା ଉଠିକିରି ଗଲା, ସେ ଡାକ୍ତରକୁ ପଚାରିଲା, କହିଲା ମୋର କ'ଣ ହେଇଛି ମୋତେ କୁହ, ମୁଁ ଜାଣିବାକୁ ଚାହୁଁଛି। ଡାକ୍ତର ମନା କଲା, କହିଲା ନାଇଁ ନାଇଁ, ମୁଁ ପାଠ ପଢ଼ିଛି, ଗୋଟେ ସରପଞ୍ଚ ସେତେବେଳର, ମୋର ଦୋକାନ ଅଛି, ସେ ମୋର ବହୁତ ପ୍ରତିଷ୍ଠା ଅଛି, ମୋତେ କୁହ କ'ଣ ହେଇଛି। ସେଠୁ ଡାକ୍ତର କହିଲେ ଯେ ମୋର ଏଇଆ ରୋଗ, ମନେ ରଖନ୍ତୁ, ମୋର ଏଇ ରୋଗ ହେଇଛି। ତାକୁ ଡାକ୍ତର କହିଦେଲେ। କହିଲା, ଆଚ୍ଛା, ଇଏ ରୋଗର ହେଲେ କ'ଣ ହେବ? ନା, ତୁମ ଦେହ ଭଲ ନାହିଁ, କହିହେବ ନା କେତେ ଦିନ ତୁମେ ରହିବ। କହିଲା, ମୁଁ ବଞ୍ଚିବି, ମରିବିନି। ଡାକ୍ତରକୁ କହିଲା, ଡାକ୍ତର କହିଲା, ମରିବି ନାହିଁ, ମୋତେ କ'ଣ କରିବାକୁ ହେବ ମୋତେ କହ। ଡାକ୍ତର ତାକୁ ଅନେଇଛନ୍ତି। ସେତେବେଳକୁ ପିଲା ଦୌଡ଼ିକିରି ପଳେଇ ଆସିଲେଣି, କାରଣ ଇଏ ଚେୟାରରେ ବସିଥିଲା, ଠିଆ ହେଇକି ଯାଇ ଡାକ୍ତର ପାଖରେ ପଚାରୁଛି, ମୋତେ କ'ଣ କରିବାକୁ ପଡ଼ିବ କୁହ, ମୁଁ କରିବି, ମୁଁ ମରିବି ନାହିଁ, ଆଉ ମୁଁ ତୁମକୁ ନ ମରିବି ବୋଲିକିରି କହି ଦେଖେଇ ଦେଉଛି। ଡାକ୍ତର ତାକୁ କହୁଛନ୍ତି, ଆଉ କେଇଟା ଦିନ ପରେ ମରିବୁ। ଇଏ କହିଲା, ମୁଁ ଜମା ମରିବି ନାହିଁ। କହିଲେ, କ'ଣ କରିବାକୁ ପଡ଼ିବ? ସେଠି ତାକୁ ଡାକ୍ତର କହୁଛନ୍ତି, ସକାଳେ ଉଠିକିରି ମର୍ଣ୍ଣିଂ ୱାକ୍ କରିବ। ମର୍ଣ୍ଣିଂ ୱାକ୍ ମାନେ ବୁଝୁଛନ୍ତି ତ? ସକାଳେ ଉଠି ଚାଲିବ। କହିଲା, କେତେ ଚାଲିବି? ଇଏ ପଚାରୁଛ, କେତେ ଚାଲିବି? ସେ କହିଲା, ତୁମର ଶକ୍ତି ଅନୁସାରେ ଚାଲିବ। ବୁଝିଲେ? ଇଏ ତାକୁ କହୁଛି, ତୁମେ ତାହେଲେ କୁହ। କହିଲା, 2 କିଲୋମିଟର ଖଣ୍ଡେ ଯିବ, ବୁଲାବୁଲି କରିବ, ଆସିବ। ଆଉ କହିଲା, 2 କିଲୋମିଟର ନୁହଁ, ମୁଁ 2 ଘଣ୍ଟା ଚାଲିବି। ଶୁଣୁଛନ୍ତି ତ? 2 କିଲୋମିଟର କ'ଣ କହୁଛ, ମୁଁ 2 ଘଣ୍ଟା ଚାଲିବି। ଚାଲିବ, ରାତି 4ଟା ବେଳକୁ ଉଠିକି ଯିବ, 7ଟା 8ଟା ବେଳକୁ ଫେରିଥିବ। ଆମେ ସବୁ ସ୍କୁଲରେ ପାଠ ପଢ଼ିବାକୁ ଯାଉଥିବୁ, ଦେଖୁଥିବୁ ତାକୁ। କହିଲା, ଆଉ କ'ଣ କରିବ? ନା, ଏଇଆ ଏଇଆ ଖାଇବ ନାହିଁ। କହିଲା, ଏଇଆ ତ? ନା, ହଁ। କହିଲା, ମୁଁ ଜାଣିଛି, ମୁଁ ଦେଖିଛି ଅନ୍ୟ ଲୋକମାନଙ୍କୁ, ତମେ କହୁଛ ଏଇଆ ଏଇଆ ଖାଇବା ପାଇଁ, ମୁଁ ଆହୁରି ଏତେ ଜିନିଷ ଖାଇବି ନାହିଁ, ଆଜିଠାରୁ ମୁଁ ଖାଇବି ନାହିଁ। କ'ଣ କରିବ? ନା, ଜମା ଡରିବ ନାହିଁ, ଘରେ ଶୋଇବ ନାହିଁ, ବୁଲାବୁଲି କରିବ। କହିଲା, ଶୋଇବି କ'ଣ, ଚେୟାରରେ ବସିବି, ଚାଲିବି, ଦୋକାନରେ ଆସିକିରି ବସିବି। ବୁଝିଲେ ତ? ଦୋକାନରେ ଆସି ବସିବି, ବିକିବି ଶାଢ଼ୀ, କାଟି ଲୁଗାପଟା ବିକିବି, ଲୋକଙ୍କୁ ଦେଖେଇ ବେପାର କରିବି। ଆପଣ ବିଶ୍ୱାସ କରିବେ ନାହିଁ, ଡାକ୍ତର କହିଥିଲା 15 ଦିନ, ମାନେ ଅଲରେଡ଼ି ପୁଅମାନଙ୍କର ଆଖିରୁ ଲୁହ ବାହାରୁଛି, ଆଉ 15ଟା ଦିନ ଭିତରେ ସେ ଚାଲିଯିବ। 15 ବର୍ଷ ବଞ୍ଚିଲା। ମୋରି ଆଖି ଆଗରେ ମୁଁ ତାକୁ ଦେଖିଛି, 15 ବର୍ଷ ବଞ୍ଚିଲା। ଷଣ୍ଡ ପତଳା ହେଇକି ଲୋକଟା, ଶକ୍ତି ବି ନାହିଁ, ଧୋତି ପିନ୍ଧିକିରି ବୁଲେ, 15 ବର୍ଷ ବଞ୍ଚିଲା। ମାଆଙ୍କ କଥା ଆମର ଆଶ୍ରମରେ ଗୋଟେ କଥା କହୁଛି, ଶୁଣନ୍ତୁ। ନିଶିକାନ୍ତ ବୋଲିକିରି ଆପଣ ନାଁ ଶୁଣିଥିବେ।
କବି ତ?
କବି ନିଶିକାନ୍ତ। ତାଙ୍କର କାମ ବଢ଼ିଗଲା, ସିଏ ମାନେ ଆଉ ଚାଲିପାରିଲେନି। ତାକୁ ଷ୍ଟ୍ରେଚରରେ ଟେକି ଟେକିକିରି ନେଇକିରି ଗଲା ମେଡ଼ିଟେସନ୍ ହଲ୍, ଆପଣ ଜାଣି ଦେଖିଥିବେ, ମେଡ଼ିଟେସନ୍ ହଲ୍ରେ ନେଇକିରି ଆଉ ଉପରକୁ ନେଇଗଲେ, ଆସିବେ ନା, ମା ଆସିକିରି ପହଞ୍ଚିଲେ। ମା ଦେଖିଦେଲେ, କହିଲେ ଇଏ ଆଉ ହେବନି। ମା କ'ଣ ଆଉ କ'ଣ ନ ଜାଣୁଛନ୍ତି, ସେ ଦେଖିଲେ ଏଇଭଳିଆ ଅବସ୍ଥା। ସେଠୁ ତାପରେ ଅନେଇଲେ ତାକୁ କ'ଣ କରିବ। ମାଆଙ୍କୁ ସେ ଠାରୁଛି, କଥା କହିପାରୁନି, ଯେ ମୋ ଛାତି ଉପରେ ତୋ ପାଦଟା ରଖିଦିଅ। କରୁଣାମୟୀ ମା ଜାଣିପାରିଲେ, ଯେମିତି ମାନେ କିଏ ସେ କୈବର୍ତ୍ତ ଯେମିତି କହିଲେ ମୁଁ ତୋର ଗୋଡ଼ ମୋଡ଼ିଦେବି, ଠିକ୍ ଇଏ ସେଠୁ କ'ଣ କଲେ ଜାଣିଛନ୍ତି ନା? ପାଦଟାକୁ ନେଇକରି ରଖିଦେଲେ। ରଖିଦେଇ ସାରିଲା ପରେ ସେ କ'ଣ କଲେ ଜାଣିଛନ୍ତି ନା? ଶକ୍ତି ନାହିଁ, କଥା କହିପାରୁନାହାନ୍ତି, ପାଦକୁ ଚାପିକିରି ଗୋଡ଼ ମାନେ ଦବେଇ ଦେଲେ। ସିଏ ଛାତି ଉପରେ ଗୋଡ଼ଟାକୁ ରଖିଛନ୍ତି, ପୁରା ଚାପିକିରି ଛାତି ଭିତରକୁ ପୁରେଇ ଦେଲେ। ଗୋଟେ ହାଣିକିରି ପୁରେଇଲା ନା କ'ଣ? ଏତେ ଜୋର ପ୍ରେସ୍ କଲେ, ପ୍ରେସ୍ କଲେ ପୁରା ଯେମିତି ଛାତି ଭିତରକୁ ମାଆଙ୍କ ପାଦ ପଶିଗଲା।
ପ୍ରେସ୍ କରିଥିବା।
ସେଠୁ ତାପରେ ମା ହସୁଛନ୍ତି, ଶୁଭୁଛି ତ? କହିଲେ, କ'ଣ ଦରକାର ତୋର, କ'ଣ ଚାହୁଁଛୁ? କହିଲା, ମୁଁ ଶୁଣିଛି ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ୍ ହେବ, ମୁଁ ଟିକେ ଦେଖି, ଜାକଜମକରେ ହେବ, ମୁଁ ଟିକେ ଦେଖିବାକୁ ଚାହୁଁଛି। ମରିବ ମାନେ ଟେକିକିରି ଆଣିଛନ୍ତି, ଠାରିକିରି କହୁଛି, ପାଟି ସବୁ ଖୋଲୁନି। ମା ହାତ ଠେକିଦେଲେ, ଚାଲିଗଲେ। 17 ବର୍ଷ ବଞ୍ଚିଲା, 17 ବର୍ଷ ବଞ୍ଚିଲା। ଯେଉଁଦିନ ମୁଁ ଆପଣଙ୍କ ଘରକୁ ଯାଇଥିଲି, ସେ ଯେଉଁ ଜାଗା, ସେଇ ଜାଗାରେ ପ୍ରଥମ ଦିନ ମୁଁ ଆପଣଙ୍କୁ କହିକିରି ଆସିଥିଲି, ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ କହିକି ଆସିଥିଲି, ମନେ ଅଛି? ମୁଁ କହିକିରି ଆସିଥିଲି, ଜମା ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ ସେ ପୁରେଇଲେ ମୁଣ୍ଡରେ, ଆଜି ଆସିକିରି ଏଇସବୁ ଜାଗାରେ ହେଉଛି, ପୂରଣ ହେଇଗଲା। ପଚାରୁନାହାନ୍ତି, ସେମାନେ ତ ଦି ଜଣ ଅଛନ୍ତି। ତାଙ୍କୁ କହିକିରି ଆସିଥିଲି ମୁଣ୍ଡରେ ପୁରେଇବ ନାହିଁ। ତାଙ୍କର ପ୍ରଥମ ହେଇଗଲା, ପିଲାମାନଙ୍କ ସାଙ୍ଗରେ ସେ ରହୁଛନ୍ତି। ଦ୍ୱିତୀୟଟା ହେଉଛି କ'ଣ ନା, ନିଜେ ଚାହିଁଲେ ଭଲ ହେଇଯିବ, କେହି ଭଲ କରିପାରିବେ ନାହିଁ, କେବଳ ନିଜର will power, ତା ସାଙ୍ଗରେ ଯଦି ମାଆଙ୍କ କୃପା ହେବ, ଦୁନିଆରେ ଆଉ କେହି ନେଇପାରିବେ ନାହିଁ। ଗୋଟେ ଭଲ ଲୋକ ଯାଉଛି ବର୍ତ୍ତମାନ, ଗାଡ଼ି ଚଲେଇ ଯାଉଛି, ତାର କ'ଣ ହେବ ଅଧଘଣ୍ଟା ପରେ କହିହେଉନି। ଇଏ ତ ପେସେଣ୍ଟ ପଡ଼ିଛି। ଆଉ ଯଦି ସେ ମାଆଙ୍କ କୃପାକୁ ଯଦି ଟାଣି ଆଣିକିରି ନିଜ ଭିତରେ ରକ୍ଷା କରିଦିଏ, ବୁଝିପାରୁଛନ୍ତି ତ, କେହି ବି ତାଙ୍କୁ ରକ୍ଷା ନେଇପାରିବେ ନାହିଁ, କେହି ବି ନେଇପାରିବେନି। ତାଙ୍କୁ ପଚାରନ୍ତୁନି, ଆପଣ ବଞ୍ଚିବାକୁ ଚାହୁଁଛନ୍ତି କି? ବଞ୍ଚିବାକୁ ଇଚ୍ଛା ହେଉଛି?
ବଞ୍ଚିବାକୁ ଇଚ୍ଛା ହେଉଛି କି ବୋଲୁଛନ୍ତି?
ଯଦି ଚାହୁଁଛି, ତାହେଲେ ଶୋଇକରି ରହିକି, ଶୋଇ ମୁଁ କହୁନି ଯେ ଆମେ, ମୁଁ କ'ଣ ଶୋଉନି ନା କ'ଣ ଦୁନିଆ ଶୋଉନି, ଉଠିବାକୁ ଚେଷ୍ଟା କରନ୍ତୁ। ଯେତେ ଶୋଇବେ ସେ ସେତେ ଘୋଷାରିବ। ସେଟା ନୁହେଁ ସମସ୍ତଙ୍କର କେସ୍। ଇଏ ଛୁଆ ପାଇଁ ଯାହା ଆପ୍ଲିକେବଲ୍, ଛୁଆ ପାଇଁ ଯେମିତି ଭ୍ୟାଲିଡ଼, ତା ମା ପାଇଁ ସେମିତି ଭ୍ୟାଲିଡ଼, ମୋ ପାଇଁ ସେମିତି ଭ୍ୟାଲିଡ଼, ୟାଙ୍କ ପାଇଁ ସେମିତି ଭ୍ୟାଲିଡ଼, ଆପଣଙ୍କ ପାଇଁ ସେମିତି ଭ୍ୟାଲିଡ଼, ତାଙ୍କ ପାଇଁ ମଧ୍ୟ ସେମିତି ଭ୍ୟାଲିଡ଼। ଏଇଟା କେବଳ ଆପଣଙ୍କ ପାଇଁ କୁହାଯାଉନି, ସମସ୍ତଙ୍କୁ। ଯେତେବେଳେ କହିବେ ମୁଁ ପଡ଼ିବି ନାହିଁ, ଉଠିବା ଆରମ୍ଭ କରିବେ। ଯେତେବେଳେ କହିବେ ମୁଁ କାନ୍ଦିବି ନାହିଁ, ସେତିକି ବେଳେ ହସିବେ। ଯେତେବେଳେ କହିବେ ମୁଁ ଦୁଃଖ କରିବି ନାହିଁ, ସେତେବେଳେ ଆନନ୍ଦ ଆସିବ। ଯେତେବେଳେ କହିବେ ମୁଁ ମରିବି ନାହିଁ, ସେଇଠୁ ଜନ୍ମ ଆରମ୍ଭ ହେବ। କେହି ୟାକୁ କରିପାରିବେ ନାହିଁ। ମୁଁ ଆସିକରି ପହଞ୍ଚିଲି, ଆପଣଙ୍କ ପାଇଁ ଠିକ୍ ଅଛି, ଆପଣଙ୍କ ସହିତ ମୋର ସମ୍ପର୍କ ଅଛି, ମୁଁ ଆସିକରି ପହଞ୍ଚିଲି, ମୁଁ ନ ଯାଇକରି ମୁଁ ଆସିକରି ପ୍ରାର୍ଥନା ଟିକେ କରିଦେଇକି ଚାଲିଗଲି। କିନ୍ତୁ କରିବ କିଏ ସେୟାକୁ? ସିଏ ବି କିଛି କରିପାରିବେନି। ପୁଅ ବୋହୂ ରୋଷେଇ କରିକି ଦେଇଦେବ, ସିଏ କିଛି କରିପାରିବନି। ନହେଲେ ଗୋଡ଼ ଟିକେ ମୋଡ଼ିଦେବ, ସେତିକି କରିବ, ଆଉ କିଛି କରିପାରିବେନି। ସ୍ୱାମୀ ଔଷଧ ଆଣିବ ନା ଟିକେ ଗୋଡ଼ ସେବା କରିଦେବ, ନହେଲେ ଟିକେ ଗରମ ପାଣିରେ ଧୋଇଦେବ, ତାକୁ କିଛି କରିପାରିବେ ନାହିଁ। ବଞ୍ଚିବା ପାଇଁ ଯିଏ ଆପଣ ହିଁ ଚିନ୍ତା କରିବେ ମୁଁ ବଞ୍ଚିବି। ଯଦି ସିଏ ଜିନିଷ ନ ହେଇକି ଯଦି ମୁଁ ଶୋଇଗଲି ତାହେଲେ କିଛି ହେବ। ତାପରେ କହୁଛି ଯଦି ମୁଁ ଚାଲିଗଲି କ'ଣ ଅସୁବିଧା ଅଛି? ଏ ଘରୁ ଯିବି ସେ ଘରକୁ, ଆପଣଙ୍କ ମାମୁଁ ମାଇଁ ଆସିଛନ୍ତି, ସେ ଘରୁ ଆସିଛନ୍ତି ଏ ଘରକୁ, ଅଧଘଣ୍ଟା ପରେ ଚାଲିଯିବେ ତାଙ୍କ ଘରକୁ, କ'ଣ ତାଙ୍କର କ୍ଷତି ହେଲା? କିନ୍ତୁ ଆମର ଯେଉଁ ଯନ୍ତ୍ରଣା ପ୍ରତି, ଦ୍ୱେଷ ପ୍ରତି, ଡିପ୍ରେସନ୍, ଅବସାଦ ପାଇଁ ଆମ ପାଇଁ ଯେଉଁ ତା ପାଇଁ ଯେଉଁ ଡରଟା ଅଛି, ସିଏ ପ୍ରତି ମୁହୂର୍ତ୍ତରେ ଖାଉଛି। ଯୁଦ୍ଧ ମୋତେ ମାରୁନାହିଁ, ମୃତ୍ୟୁ ମୋତେ ମାରୁନାହିଁ, ମାରୁଛି କିଏ ସେ ନା ମୋ ଭିତରେ ଯେଉଁ ଡରଟା ଅଛି ପ୍ରତି ମୁହୂର୍ତ୍ତରେ ସିଏ ମୋତେ ଚୋଟ ମାରୁଛି। ବୁଝିପାରୁଛନ୍ତି ତ? ଲଢ଼େଇ କରିବା ପାଇଁ ମୁଁ ଯିବି ଯୁଦ୍ଧ କ୍ଷେତ୍ରକୁ, ମୋ ସାମ୍ନାରେ ଅଛନ୍ତି ଅର୍ଜୁନ ଅଛନ୍ତି କି କର୍ଣ୍ଣ ଅଛନ୍ତି, ମୁଁ ତାଙ୍କ ସହିତ ଲଢ଼ିବି। ତାଙ୍କ ପାଖକୁ ଯିବା ବେଳକୁ କ'ଣ ହେଇ ଜାଣିଛନ୍ତି ନା, ସ୍ତ୍ରୀ ଚୋଟ ମାରୁଛି, ସ୍ୱାମୀ ଚୋଟ ମାରୁଛି, ପୁଅ ଚୋଟ ମାରୁଛି, ନାତି ଚୋଟ ମାରୁଛି, ଖାଇବା ଚୋଟ ମାରୁଛି, ଦୁଃଖ ଚୋଟ ମାରୁଛି, ଦାରିଦ୍ର୍ୟ ଚୋଟ ମାରୁଛି। ମୁଁ ତ ସେଠିକି, ମୋର ତ ଶକ୍ତି କେଉଁଠି ଅଛି ଯେ ମୁଁ ଯିବି ଯେ କର୍ଣ୍ଣ ଅଛି, ଅର୍ଜୁନ ଅଛି, ତା ପାଖକୁ ମୋ ଶତ୍ରୁ ଆଉ ଅସ୍ତ୍ର କେଉଁଠି ଅଛି ମୁଁ ଯାଇ ଲଢ଼ିବି? ଆଙ୍କ ସାଙ୍ଗରେ ତ ଲଢ଼ୁ ଲଢ଼ୁ ମୋ ପାଖରୁ ବାଣ ନାହିଁ, ମୋର ତୀର ସରିଗଲାଣି, ମୁଁ ତାଙ୍କ ସାଙ୍ଗରେ ଲଢ଼ିବି କେଉଁଠୁ କରିବି? ତେଣୁ ଗୋଟିଏ ଜିନିଷ କରନ୍ତୁ, ଯାହା ତ ହେଇଯାଇଛି ତାକୁ ତ ଆପଣ କିଛି କରିପାରିବେ ନାହିଁ, ହେଇଯାଇଛି କିଛି କରିପାରିବେ ନାହିଁ। ସମାଧିକୁ ତାଙ୍କୁ ନେଇଯିବେ, ଥରେ କେତେବେଳେ ନେଇଯିବେ, ବସେଇବେ। ଏବେ ଆଜି ତ ହେଇ ଦର୍ଶନ ସରିଗଲା, ଭିଡ଼ କମିଗଲାଣି। ଗୋଟିଏ ଦିନ ତାଙ୍କୁ ନେଇକରି ବସେଇବେ, ସେ ଟିକେ ଧ୍ୟାନ କରିବେ, ତାଙ୍କ ଭିତରୁ ଯେଉଁଟା ଆସୁଛି, ମୁଁ ଜାଣିନି ତାଙ୍କ ଭିତରେ କ'ଣ ଆସୁଛି। ଜଣଙ୍କର ବଞ୍ଚିବାକୁ ଇଚ୍ଛା ହେଉଛି କି ମରିବାକୁ ଇଚ୍ଛା ହେଉଛି, ରୋଗରୁ ମୁକ୍ତି ପାଇବାକୁ ଇଚ୍ଛା ହେଉଛି କି ରୋଗକୁ ଡାକିବା ପାଇଁ ଇଚ୍ଛା ହେଉଛି, ମୁଁ କେମିତି କହିବି? ନା ଆପଣ ବି କହିପାରିବେନି।
ନାଇଁ, ସେ ନିଜେ ଅନୁଭବ କରିବ, ନିଜେ।
ସିଏ ନିଜେ ଯାଇକରି ସେଇଠି ଯାଇକରି କହିବ।
ତା ଭିତରୁ କଣ
ବୁଝିପାରୁଛନ୍ତି ତ? କହିବ, ଦରକାର ହେଲେ ଯଦି ଚିଠି ଲେଖା ହେଉଛି ସେଇଠି ବସିକରି ଲେଖିବ। ସେ ଚିଠି କାହାକୁ ପଢ଼େଇବେ ନାହିଁ। ଆପଣଙ୍କୁ ଗୋଟିଏ ପଦ କହିଛି, ଆସ ଗଲାବେଳକୁ ଆଉ ମନେ ପକେଇବ, ଆଉ ଗୋଟିଏ ପଦ କହିକିରି ଯିବି। ବୁଝିପାରିଲେ ତ? ତାକୁ ମୁଁ ଯାହା କହିବି କାହାକୁ କହିବେନି। ବୁଝିପାରୁଛନ୍ତି ତ? କିନ୍ତୁ ଏଣ୍ଡ ଅଫ୍ the day ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଭଗବାନ ଯଦି ଚାହୁଁଥିବେ ମୁଁ ଚାଲିଯିବା ଉଚିତ, ମୁଁ ଚାହିଁଲେ କ'ଣ ସେ ରହିଯିବ କି? ଭଗବାନ ଜାଣିଥିବେ ମୋର ମଙ୍ଗଳଟା କେଉଁଠି ଅଛି।
ମଙ୍ଗଳଟା କୋଉଠି ଅଛି।
ତେଣୁ ତାଙ୍କୁ ଦିନେ ନେଇଯିବେ, ସେଠି ବସିବେ, ଆପଣଙ୍କର କ'ଣ ହେଉଛି ଫାଙ୍କା ଟାଇମ୍ରେ ଟିକେ ଯିବେ, ଯେମିତି 5-10 ମିନିଟ୍ ବସି ହେବ। କାରଣ ସିଏ ତ ପିଲା ନମସ୍କାର କରୁଛନ୍ତି, ତାଙ୍କର ପଳେଇ ଯାଉଛନ୍ତି, ତାପରେ ଫାଙ୍କା ତାଲା ପଡ଼ିକି ରହୁଛି। ସେଇ ସମୟ ତାଙ୍କୁ ନେଇଯିବେ, ଗାଡ଼ି ଫାଡ଼ି ତ ଅଛି ଆପଣଙ୍କର, ନେଇକରି ଯିବେ, ସେ ପ୍ରଣାମ କରିବେ, ତ ଆପଣଙ୍କର ଯାହା ଚାହୁଁଛନ୍ତି ସେଇଠି ବସିକରି କହିବେ ମାଆଙ୍କୁ। ତାପରେ କ'ଣ ହେବ, ଘରକୁ ଆସିବେ। କିନ୍ତୁ ପ୍ରତି ମୁହୂର୍ତ୍ତରେ ମାଆଙ୍କ ଫଟୋ ଏଠି ଅଛି, ଏଇ ସେଠି ଗୋଟେ ଫଟୋ ଅଛି। ଭଗବାନ ଆପଣଙ୍କୁ ସୁଯୋଗ ଦେଇଛନ୍ତି କିଛି ସମୟ ଭଗବାନଙ୍କୁ ଡାକିବା ପାଇଁ। କାମ କରି କରି ଥକିଗଲେଣି, ଝିଅ ପୁଅ ନାତି ନାତୁଣୀ ତା ଦେହରେ ଥକିଗଲେଣି, ସେଗୁଡ଼ାକର କିଛି ନାହିଁ। ଭଗବାନ ଆପଣଙ୍କୁ ସୁଯୋଗ ଦେଉଛନ୍ତି, ବଛା ହେଇଥିବା ଆତ୍ମା ଭଗବାନ ସୁଯୋଗ ଦେଉଛନ୍ତି କ'ଣ କରିବା ପାଇଁ ଜାଣିଛନ୍ତି ନା? ତାଙ୍କ କାମ କରିବା ପାଇଁ। ଶେଷ ମୁହୂର୍ତ୍ତରେ ଅନ୍ତତଃ ଟିକେ ନାରାୟଣ କହିକିରି ସିଏ ଯେମିତି ଗଲା, ଆପଣଙ୍କୁ ମା ମା କହିବା ପାଇଁ ସୁଯୋଗ ଦେଉଛନ୍ତି। ତେଣୁ ଆପଣ କୁହନ୍ତୁ ନାହିଁ ଯେ ଇଏ ହେଉଛି କ'ଣ କହିଲେ, ଇଏ ହେଉଛି ମୋ ପାଇଁ ଦଣ୍ଡ, ମୁଁ ଏମିତି ଭୋଗୁଛି, ତାକୁ କେବେ ଭାବିବନି। ଭଗବାନ ଯାହା ବି ଦିଅନ୍ତି କିଛି ତା ପଛରେ ଉଦ୍ଦେଶ୍ୟ ଅଛି। କାରଣ ଆପଣଙ୍କ ଭିତରେ କିଛି ଆଙ୍ଗଜାଇଟି ଥିବ, ପୁଅଟା ମୋ ପାଖରେ ରହୁଥାନ୍ତା, ଯଦି ବାଇଚାନ୍ସ ଚାଲିଗଲେ, ଜୀବନରେ ସେଇ ଲାଭଟା ରହିଗଲା, ତାପରେ ଆପଣଙ୍କର ମୁକ୍ତି ମିଳିବା ଭାରି କଷ୍ଟ ହେଇଯିବ। କାରଣ ଆପଣଙ୍କ ଭିତରେ ସବୁଗୁଡ଼ା ସେଇଭଳିଆ ଲାଗୁଛି, ମୋ ପୁଅଟା ମୋ ପାଖରେ ରହିଲାନି, ମୋ ସ୍ୱାମୀକି ମୁଁ ଛାଡ଼ି ଦେଇ ଆସିଲି। ଭଗବାନ ଏବେ ସୁଯୋଗ ଦେଲେ, ସେସବୁ ଜିନିଷରୁ ମୁକ୍ତି ହୁଅନ୍ତୁ। ଜୀବନଟା କ'ଣ ତ ଆମେ ଜାଣିନୁ, ମୁକ୍ତି ହୁଅନ୍ତୁ। ମୁକ୍ତି ହେଇକିରି ଗଲେ କ'ଣ ହେବ ଜାଣିଛନ୍ତି ନା? ଗୋଟେ ବୋଝ ମୁଣ୍ଡେଇକିରି ଯିବେ, ସେଥିରେ କଷ୍ଟ ବେଶୀ ହେବ। ଗୋଟେ ବୋଝ ମୁଣ୍ଡେଇକି ନା ଖାଲି ଚାଲି ଚାଲି ଯାଉଛନ୍ତି କଷ୍ଟ ମାନେ ଶୀଘ୍ର ଯିବେ, ବୁଝିଲେ? ବୋଝଟାଏ ମୁଣ୍ଡେଇକିରି ଯାଉଛନ୍ତି ଜୋର ଜୋର ଯିବେ ନା ଖାଲି ଯାଉଛନ୍ତି ଜୋର ଯିବେ ନା ବାଇକ୍ରେ ଯାଉଛନ୍ତି ଜୋର ଯିବେ? କେଉଁଥିରେ ଗଲେ ଜୋର ହେବ? ବୁଝିପାରୁଛନ୍ତି ତ? ତେଣୁ ମାଆଙ୍କୁ ସବୁବେଳେ ଡାକନ୍ତୁ। ଗୋଟେ ସୁଯୋଗ ଦେଇଛନ୍ତି ଏଠି ଆପଣଙ୍କୁ ଡକିବା ପାଇଁ। ଯେଉଁ କାମ କରିବା ପାଇଁ ଆମେ ତାକୁ ନ କରିକିରି ଏ ଘର ଦ୍ୱାର ସଂସାର ପିଲା ଛୁଆ ଆରି ଭିତରେ ଚାଲିଗଲା ଜୀବନ। ଏବେ ଗୋଟେ ସୁଯୋଗ ଦେଲେ ଯେ ଅନ୍ତତଃ ବିଶ୍ରାମ ତୁମକୁ ଦେଲେ। ଜୀବନରେ କେବେ ବିଶ୍ରାମ ଦେଲେ? 24 ଘଣ୍ଟା ଖଟୁଥିଲେ, 18 ଘଣ୍ଟା। ଜୀବନରେ ଗୋଟେ ସୁଯୋଗ ଦେଲେ, ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ମନ କଥା କୁହନ୍ତୁ। ହେଇ ମା ବସିଛନ୍ତି ଏପଟରେ, ମାଆଙ୍କ ହେଇ ଫଟୋ ଆସିକରି ପହଞ୍ଚିଛି। ତାପରେ ଦେଖିବେ ଯାହା ବି ହେବ, ଯାହା ବି ହେବ, ଆମକୁ ଧରି ନେବାକୁ ପଡ଼ିବ ତାହା ହେଉଛି ମାଆଙ୍କର ଇଚ୍ଛା। ନମସ୍କାର। ମୁଁ ଭାବୁଛି ଆପଣ ତାକୁ ବୁଝିବେ, ମାଆଙ୍କୁ ପ୍ରାର୍ଥନା କରିବେ, ଔଷଧ ଖାଆନ୍ତୁ, ସବୁ କରନ୍ତୁ, କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ମୁଁ ଯାହା ଚାହିଁବି, ମା ଯାହା ଚାହିଁବେ, ମା ମୋରି ଭିତରେ ଅଛନ୍ତି, ମୋତେ କୁହିବେ, ମୋ ପାଇଁ ଯେଉଁଟା ଭଲ ତାହା ହିଁ ହେବ। ନମସ୍କାର, ବନ୍ଦେ ମାତରମ୍।